ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଣିକି ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ନେଇ ଯେଉଁ ଅଚଳାବସ୍ଥା ଜାରି ରହିଥିଲା, ତାହା ଏବେ ହଟିବାକୁ ଯାଉଛି, କାରଣ ରାଜ୍ୟ ସରକାର ଏ ଦିଗରେ ନୂତନ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି। ବିଶେଷ କରି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020ରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କିତ ବୈଠକ ମଧ୍ୟ ଶେଷ ହୋଇଛି। ବିଶେଷ କରି ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ନେଇ ଯେଉଁ ସମସ୍ୟା ଥିଲା, ଯାହାକି ବିଶେଷ କରି 2020ରେ ପୂର୍ବ ସରକାରଙ୍କ ସମୟରେ ଯେଉଁ ପରିବର୍ତ୍ତନ କରାଯାଇଥିଲା ଅଧିନିୟମରେ, ତାହା ଯୋଗୁଁ ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ନେଇ ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ଯାହାକୁ ଆଧାର କରି ବର୍ତ୍ତମାନ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କିଭଳି ଭାବରେ ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସୁରୁଖୁରୁରେ ହୋଇପାରିବ ଏବଂ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରାଯାଇପାରିବ, ଏ ଦିଗରେ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଟୁଡେଜ୍ ବିଗ୍ ନ୍ୟୁଜ୍ରେ, ହଟିବ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତିରେ ଅଚଳାବସ୍ଥା।
ଶିକ୍ଷକ ନିଯୁକ୍ତି କରିବ ଶିକ୍ଷାବିତ୍ଙ୍କ କମିଟି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ପରିବର୍ତ୍ତନ ହେବ। ରାଜ୍ୟରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଅଚଳବସ୍ଥା ହଟାଇବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ପୂର୍ବ ସରକାର ସମୟରେ ଆସିଥିବା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020ରେ ପରିବର୍ତ୍ତନ ଅଣାଯିବା ଆଜି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏନେଇ ସୂଚନା ଦେଇଛନ୍ତି। ଶିକ୍ଷାବିତ୍ମାନଙ୍କ ସହ ଏକ ବୈଠକ ପରେ ମନ୍ତ୍ରୀ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ସ୍ୱାୟତ୍ତତା ପ୍ରଦାନ କରାଯିବ। ଖାଲିଥିବା ଶିକ୍ଷକ ପଦବୀଗୁଡ଼ିକୁ ଶିକ୍ଷାବିତ୍ମାନଙ୍କ ଦ୍ୱାରା ଗଠିତ କମିଟିର ନିଷ୍ପତ୍ତି ଆଧାରରେ ପୂରଣ ହେବା ଅଧିନିୟମରେ ସଂଶୋଧନ ଆଣିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଆବାହକତାରେ ଏହି ବୈଠକ ହୋଇଥିଲା। ବୈଠକ ପରେ ମନ୍ତ୍ରୀ କହିଥିଲେ, 2020ରେ ପୂର୍ବ ସରକାରଙ୍କ ଦ୍ୱାରା ଅଣାଯାଇଥିବା ସଂଶୋଧନ ଅଧିନିୟମ ଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ୱାୟତ୍ତତା କ୍ଷୁଣ୍ଣ ହୋଇଛି। କୁଳପତି ଚୟନଠାରୁ ଆରମ୍ଭ କରି ସିନେଟ୍ ଉଚ୍ଛେଦ, ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଅଧ୍ୟାପକ ନିଯୁକ୍ତି ଆଦି ବ୍ୟବସ୍ଥା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନିୟମକୁ ଉଲ୍ଲଂଘନ କରୁଛି। ଏହାଦ୍ୱାରା ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ତେଣୁ ସେଥିରେ ସୁଧାର ଅଣାଯିବା। ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ଶିକ୍ଷାବିତ୍ ପ୍ରଫେସର କ୍ଷିତିଜ ଭୂଷଣ ଦାସ, ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ, ପ୍ରଫେସର ପ୍ରଫୁଲ୍ଲ ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି professor Madhab Chandra Das, professor Surya Mishra, professor Kunjabihari Panda, Chandiprasad Nanda, professor Basanta Kumar Panda ଓ ପ୍ରଫେସର ସଚ୍ଚିଦାନନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘଦିନ ଧରି ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ନେଇ ଯେଉଁ ଅଚଳାବସ୍ଥା ଥିଲା, ତାକୁ ହଟାଇବା ନେଇ ସରକାରଙ୍କର ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏଣିକି ଶିକ୍ଷକ ନିଯୁକ୍ତି କରିବେ ସିଧାସଳଖ ଶିକ୍ଷାବିତ୍ମାନେ, ସରକାର କିମ୍ବା ପ୍ରଶାସନ ନୁହେଁ, ଶିକ୍ଷାବିତ୍ଙ୍କ ହାତରେ ରହିବ ଶିକ୍ଷକଙ୍କ ନିଯୁକ୍ତି କ୍ଷମତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି ଆମ ସହିତ, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସିଣ୍ଡିକେଟ୍ ସଦସ୍ୟ। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଡେପୁଟି ଡାଇରେକ୍ଟର ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ଏବଂ ବିଜେପି ନିର୍ବାଚନ ଇସ୍ତାହାର କମିଟିର ପ୍ରଭାରୀ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ପ୍ରଥମେ ଯିବାକୁ ଚାହିଁବି, ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଅଛନ୍ତି ମୋ ସହିତ। ପ୍ରଫେସର ମଲ୍ଲିକ, ଯଦି ଦେଖିବା 2020 ମସିହାରେ ଯେଉଁ ବ୍ୟବସ୍ଥାକୁ ସେ ସମୟରେ ସରକାର ଗ୍ରହଣ କରିଥିଲେ ବିଶ୍ୱବିଦ୍ୟାଳୟର ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ, ତାକୁ ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ଆଶା କରାଯାଉଛି ଦୀର୍ଘ ଦିନ ହେବ ଯେଉଁ ଅଚଳାବସ୍ଥା ଲାଗି ରହିଥିଲା ଶିକ୍ଷକ ନିଯୁକ୍ତି ବିଶ୍ୱବିଦ୍ୟାଳୟମାନଙ୍କରେ, ସେଥିରେ କିଛି ପରିବର୍ତ୍ତନ ଆସିବ। ବାସ୍ତବରେ ଆପଣ ଅନୁଭବ କରୁଛନ୍ତି ନାଇଁ, ପୂର୍ବରୁ ବା 2020ରେ ଯେଉଁ ବ୍ୟବସ୍ଥା ସରକାର ଗ୍ରହଣ କରିଥିଲେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ, ତାହା ଗୋଟେ ଠିକ୍ ନଥିଲା, ଯାହାକି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି କି ବିଶ୍ୱବିଦ୍ୟାଳୟ ଗୁଡ଼ିକର ସ୍ୱାୟତ୍ତତା କ୍ଷୁଣ୍ଣ ହେଇଥିଲା ୟା ଦ୍ୱାରା। ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯିବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020ରେ ପରିବର୍ତ୍ତନ କରାଯିବ। ଡକ୍ଟର ପ୍ରଫେସର ମଲ୍ଲିକ।
ଦେଖନ୍ତୁ, ଯେତେବେଳେ ମାନେ 2020 ମସିହାରେ ଏଭଳି ଏକ ଆଇନ ଆଣିଲେ, ସେତେବେଳେ ଆମେ ଏହାର ଘୋର ବିରୋଧ କରିଥିଲୁ। କାରଣ ଏମାନେ 1947 ମସିହାରେ ୟୁନିଭର୍ସିଟି ଆକ୍ଟ ଯେଉଁ ପ୍ରସ୍ତୁତ ହେଇଥିଲା ଏବଂ ଯାହା ଯେଉଁ ଆକ୍ଟ ବଳରେ ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଇଥିଲା, ସେଇ ବିଶ୍ୱବିଦ୍ୟାଳୟ ଆକ୍ଟକୁ ସେମାନେ 73 ବର୍ଷ ପରେ ସଂଶୋଧନ କରିଦେଲେ। ଏଇ ଯେଉଁ ସଂଶୋଧନ ତ କଲେନି, ମାନେ ସାମାନ୍ୟ କିଛି କରିଥିଲେ ତାକୁ ହୁଏତ ସଂଶୋଧନ ଭାବେ ଗ୍ରହଣ କରିଥାନ୍ତେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ସ୍ୱାୟତ୍ତ ଶାସନ ବ୍ୟବସ୍ଥାଟାକୁ ଛଡ଼େଇ ନେଲେ। ଗୋଟେ ୟୁନିଭର୍ସିଟିର ସବୁଠୁ ବଡ଼ କଥା ହେଉଛି ତାର ସ୍ୱାୟତ୍ତତା ଏବଂ ସେମାନେ ସବୁ କ୍ଷେତ୍ରରେ ତାଙ୍କର କୋର୍ସ କଣ୍ଟେଣ୍ଟ କୁହନ୍ତୁ, ତାଙ୍କର ଶିକ୍ଷକମାନଙ୍କର ଯୋଗ୍ୟତା ନିର୍ଦ୍ଧାରଣ କୁହନ୍ତୁ, କ୍ଲାସ୍ କେତେ ହେବ ଏବଂ କେତେ ମିନିଟ୍ ଧରି ହେବ, କ'ଣ କ'ଣ ପଢ଼ାଯିବ ସେସବୁ ବିଷୟ ହେଉ, କିମ୍ବା ୟୁନିଭର୍ସିଟିରେ ତାଙ୍କର ଶିକ୍ଷକ ନିଯୁକ୍ତି ହେଉ, ୟୁନିଭର୍ସିଟିରେ ଯେତେ ଅଛନ୍ତି ଅଣଶିକ୍ଷକ ବା ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ସହଯୋଗୀ ରୂପେ ବିଭିନ୍ନ ଯେଉଁ ପଦବୀ ରହିଛି, ଲାବୋରେଟୋରୀ ଡେମନଷ୍ଟ୍ରେଟର, ଏବେ ସେ ତ ଆଗେ ଲାବୋରେଟୋରୀ ଆସିଷ୍ଟାଣ୍ଟ କହୁଥିଲେ, ଏବେ ଡେମନଷ୍ଟ୍ରେଟର ହେଲା। ଡେମନଷ୍ଟ୍ରେଟର ମାନଙ୍କୁ ମଧ୍ୟ ଅନେକ ଜାଗାରେ ଅନେକ କ୍ଷେତ୍ରରେ ବିଶେଷ କରି ତାଙ୍କର ଇଏରେ ମଧ୍ୟ ଦିଆଯାଇଛି, ପ୍ରାକ୍ଟିକାଲରେ ମଧ୍ୟ ତାଙ୍କୁ ଶିକ୍ଷକ ପଦ ମାନେ ମାନ୍ୟତା ଦିଆଯାଇଛି, ସୀମିତ ଭାବେ ହେଲେ ମଧ୍ୟ ମାନ୍ୟତା ମିଳିଛି। ଏସବୁ ଯେଉଁ କଥା ଗୁଡ଼ିକ ଥିଲା, ତା ଛଡ଼ା ବିଶ୍ୱବିଦ୍ୟାଳୟ ପାଇଁ ଯେଉଁ ନିୟମ କାନୁନ ରହିଛି, ସେ ନିୟମ କାନୁନରେ ବେଳେବେଳେ ତାକୁ କେମିତି କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଦେଖିବା ଏବଂ ତାର ବିଶ୍ୱବିଦ୍ୟାଳୟର ବଜେଟ୍ ଫାଇନାଲ୍ କରିବା, ବିଶ୍ୱବିଦ୍ୟାଳୟର ଯେଉଁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ଡେଲି ୱାର୍କସ୍, ତାକୁ କଣ୍ଟ୍ରୋଲ କରିବା, ଏସବୁ ପାଇଁ ଗୋଟେ ଲାର୍ଜର ବଡି ଭାବେ ସିନେଟ୍ ଥିଲା। ସେଥିରୁ ଯାଉଥିଲେ ସିଣ୍ଡିକେଟ୍କୁ, ସିଣ୍ଡିକେଟ୍ ତାର ସବୁ ଫାଇନାଲ୍ କରୁଥିଲା। ସେ ଯେଉଁ ଲାର୍ଜର ବଡି ଗୋଟେ ଥିଲା ସିନେଟ୍, ସେ ସିନେଟ୍ଟାକୁ ମଧ୍ୟ ଏମାନେ ଏଇ ଆଇନ ବଳରେ ଉଠେଇଦେଲେ। ସିନେଟ୍ ଉଠିଲା, ତାର ସ୍ୱାୟତ୍ତ ଶାସନ ହଟିଗଲା। ତାଙ୍କର ଯେଉଁ 73 ବର୍ଷ ହେଲା ଯେଉଁ ନିରବଚ୍ଛିନ୍ନ ଭାବେ ବିଶ୍ୱବିଦ୍ୟାଳୟ ତାର ଅଧ୍ୟାପକ ନିଯୁକ୍ତି କରୁଥିଲା, ତାଙ୍କର ଶିକ୍ଷାକର୍ମୀ ନିଯୁକ୍ତି କରୁଥିଲା ବା ଅଣଶିକ୍ଷକମାନଙ୍କୁ ନିଯୁକ୍ତି କରୁଥିଲା ଏବଂ ତାଙ୍କ ଯେତେ ସବୁ ପଦବୀ ଅଛି ବିଭିନ୍ନ ସ୍ତରରେ ସବୁଯାକ ସେଇମାନେ ହିଁ ନିଯୁକ୍ତି କରୁଥିଲେ ଏବଂ ତାର ଆପଏଣ୍ଟମେଣ୍ଟ ଅଥରିଟି, ତାର ସିଲେକ୍ସନ ବା ରିକ୍ରୁଟମେଣ୍ଟ ଅଥରିଟି ସବୁଯାକ ଥିଲେ ଭାଇସ୍ ଚାନ୍ସେଲର। ଏଇ ପ୍ରକାର ଯେଉଁ ପଦ୍ଧତି ଅନୁସୃତ ହେଇ ଆସୁଥିଲା, ସେଇ ସବୁ ପଦ୍ଧତିକୁ ଏମାନେ ଧ୍ୱଂସ କରିଦେଲେ କେବଳ ନିଜର ସ୍ୱାର୍ଥ ପାଇଁ। କାରଣ ସେମାନେ ନିଜର ଆଧିପତ୍ୟ ବିସ୍ତାର କରିପାରିବେ ୟୁନିଭର୍ସିଟି ଉପରେ, ୟୁନିଭର୍ସିଟିର ଆଉ ସ୍ୱାୟତ୍ତତା ରହିବ ନାହିଁ। ଆଉ ୟୁନିଭର୍ସିଟିର ଯେଉଁ ସବୁ ଆପଏଣ୍ଟମେଣ୍ଟ ଅଛି, ଟିଚର୍ସ ଆପଏଣ୍ଟମେଣ୍ଟ ଅଛି, ସେ ଟିଚର୍ସ ଆପଏଣ୍ଟମେଣ୍ଟରେ ଏମାନେ ଓଡ଼ିଶା ପବ୍ଲିକ ସର୍ଭିସ ଦ୍ୱାରା କରିବେ ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମେଇ ଦେଇ ସେଠି ମଧ୍ୟ ଯାବତୀୟ ଯେତେ ପ୍ରକାର ଅଛି କରପ୍ସନ୍ କରିବେ ଏବଂ ସେମାନେ ମନ ଇଚ୍ଛା ଲୋକଙ୍କୁ ନିଯୁକ୍ତି ଦେବେ। ଏବଂ କେବଳ ସେତିକି ନୁହଁ, ବିଶ୍ୱବିଦ୍ୟାଳୟରେ ଯେଉଁ ନିଯୁକ୍ତି କଲେ କୁଳପତିମାନଙ୍କୁ, ବଡ଼ ଦୁଃଖର କଥା, ମାନେ ସାରା ପୃଥିବୀରେ କେଉଁଠି ନାହିଁ ଯେ ବିଶ୍ୱବିଦ୍ୟାଳୟ ଯିଏ ହେବ ସେ ରିଟିନ୍ ଟେଷ୍ଟ ଦେବ, ଭାଇବା ଦେବ, ମାନେ ଏଭଳି ଅପମାନଜନକ ଯେଉଁ ରହିଛି ପ୍ରଥା ସେମାନେ ମଧ୍ୟ ସୃଷ୍ଟି କଲେ। କେଉଁଠି କୌଣସି ଜାଗାରେ ହଁ ସାକ୍ଷାତକାର ହୁଏ, କିନ୍ତୁ ସାକ୍ଷାତକାରଟା ମାନେ ନୁହଁ ଯେ ସାକ୍ଷାତକାର ପୂର୍ବରୁ ଆମେ ତାର ଗୋଟେ ରିଟିନ୍ ଟେଷ୍ଟ କରିବୁ, ତାଙ୍କ ଖାତା ଦେଖାହେବ, ସେମାନେ ଭଲ ମାର୍କ ରଖିଲେ ପୁଣି ରିଟିନ୍ରୁ ଭାଇବାକୁ ଯିବେ। What is this nonsense ହେଲା। ଏଇଭଳି ଭାବେ ଯାହା ସବୁ କଲେ ତାହା ସମ୍ପୂର୍ଣ୍ଣ ଭାବେ ଇଏ ବିରୋଧୀ ଥିଲା, ଆଇନ ବିରୋଧୀ ଥିଲା, ବେଆଇନ କାମ ଥିଲା। ଏଭଳି କରିବା ଆଦୌ ଉଚିତ ନଥିଲା, କାରଣ ପୃଥିବୀରେ ତାର ନଜିର ନାହିଁ। ଏବଂ ଯେତେବେଳେ ଆମେ ସେତେବେଳେ ଉଠିଲା, ଯେତେବେଳେ ଆଲୋଚନା ହେଲା, ଏଇଭଳି ଭାବେ ଯେତେବେଳେ ହେଲା, ସେମାନେ କହିଲେ ଆମେ ବିହାରକୁ ଦେଖି କରୁଛୁ। ବିହାରଟା ହେଲା ଓଡ଼ିଶାର ମାନେ ଶିକ୍ଷା ବିଭାଗରେ ସବୁଠୁ ଯେଉଁଠି ବିଭିନ୍ନ ପ୍ରକାର ଇଏ ତାର ମଡେଲ ହେଇଗଲା।
ମଡେଲ ହବ।
ତେଣୁ ଏଇଭଳି ଯେଉଁ ଲୋକମାନଙ୍କର ମାନସିକତା, ସଂକୀର୍ଣ୍ଣ ମାନସିକତା, ସେ ମାନସିକତାକୁ ନେଇ ନିଶ୍ଚିତ।
ତେଣୁ ଆପଣ ଭାବୁଛନ୍ତି ୟାର ଗୋଟେ ପରିବର୍ତ୍ତନର ତୁରନ୍ତ ଆବଶ୍ୟକତା ଥିଲା ନିଶ୍ଚୟ ଭାବରେ। ତେଣୁ ଆପଣଙ୍କ ସରକାର ବା ବିଜେପି ସରକାର ଆସିଲା ପରେ, ମୋହନ ସରକାର ଆସିଲା ପରେ ଏ ଦିଗକୁ ପ୍ରାଥମିକତା ଦେଇଛନ୍ତି ଏବଂ ଏ କ୍ଷେତ୍ରରେ ଗୋଟିଏ ସଂଶୋଧନ ଅଣାଯାଇ ଉତ୍କଳ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମରେ ଖୁବ୍ ଶୀଘ୍ର ଅଧ୍ୟାପକ ବା ଶିକ୍ଷକ ନିଯୁକ୍ତି କରାଯାଇପାରିବ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ।
ହଁ।
ମୋ ସହିତ ଅଛନ୍ତି ପୂର୍ବତନ ସିଣ୍ଡିକେଟ୍ ସଦସ୍ୟ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଡକ୍ଟର ଶ୍ରୀକାନ୍ତ ମିଶ୍ର। ଡକ୍ଟର ମିଶ୍ର, ଦେଖିବା ବର୍ତ୍ତମାନ ଯେଉଁ ଯୋଜନା ରାଜ୍ୟ ସରକାର କରୁଛନ୍ତି, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020ରେ ପରିବର୍ତ୍ତନ ଆଣିବେ ଏବଂ ଶିକ୍ଷାବିତ୍ମାନଙ୍କ ହାତରେ ଅଧ୍ୟାପକ ବା ଶିକ୍ଷକମାନଙ୍କର ନିଯୁକ୍ତି କ୍ଷମତା ଦେବେ? ଡକ୍ଟର ଶ୍ରୀକାନ୍ତ ମିଶ୍ର।
2020 ମସିହାରେ ଯେତେବେଳେ ତତ୍କାଳୀନ ବିଜେଡ଼ି ସରକାର ଏ ନିୟମକୁ ସବୁ ଧ୍ୱସ୍ତ ବିଧ୍ୱସ୍ତ କରି ପକେଇଲେ, ତାର ମୂଳଦୁଆରେ ଥିଲା ଗୋଟେ ଭାବନା, ଦୀର୍ଘଦିନ ଶାସନ କରିବା ପରେ ଯେଉଁ ଅରାଜକତାର କ୍ଷମତା ଠୁଳ ହେଲା ହାତରେ, ସେ କ୍ଷମତାଟାକୁ ନେଇ ଅରାଜକତା ଏବଂ ତାନାଶାହୀ କରିବାର ଯେଉଁ ମନୋଭାବ। ଦ୍ୱିତୀୟରେ ଏଇଟା ମହାଶୟ କହୁଥିଲେ ବର୍ତ୍ତମାନ ପୂର୍ଣ୍ଣ ଯେ ବିହାରକୁ ସେମାନେ ଶିଖିଲେ। In fact, it was not Bihar, it was from Andhra Pradesh and Tamil Nadu. ତାମିଲନାଡ଼ୁର ପ୍ରଭାବକୁ କରିକିରି ଏ କଲେ। ଏଇଟା ଖାଲି ନୁହଁ ଆଜ୍ଞା, ଏହାର ଆରମ୍ଭ ହେଉଛି ଗଭର୍ଣ୍ଣରଙ୍କ କ୍ଷମତାକୁ ସଂକୁଚିତ କରାଗଲା। ଗଭର୍ଣ୍ଣର ଭାଇସ୍ ଚାନ୍ସେଲରମାନଙ୍କ ଆପଏଣ୍ଟମେଣ୍ଟ କେମିତି ହେଉଥିଲା? ଗୋଟେ ସର୍ଚ୍ଚ କମିଟି କରୁଥିଲେ ଗଭର୍ଣ୍ଣର, ସମସ୍ତେ ଆପ୍ଲାଏ କରୁଥିଲେ। ସେ ସର୍ଚ୍ଚ କମିଟି ଡିସାଇଡ୍ କରିକି ଖୋଜି ଖୋଜି ତିନି ଜଣଙ୍କ ନାଁ ପଠାଉଥିଲା, ସେମାନଙ୍କର ସାକ୍ଷାତକାର ନେଉଥିଲେ ଗଭର୍ଣ୍ଣର, ଜଣକୁ ଆପଏଣ୍ଟମେଣ୍ଟ କରୁଥିଲେ ଯିଏ ଭଲ ବୋଲି ଭାବୁଥିଲେ। ଏଥିରେ ଏଇ ଯେଉଁ କହିଲେ ବଡ଼ ଲଜ୍ଜାକର ବିଷୟ ଆକ୍ଚୁଆଲି ଯେଉଁଟା କହିଲେ, I support Mister Mallick. Vice chancellor ମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ୟାଠୁ ଭଳି ଲଜ୍ଜାକର କଥା କିଛି ନାହିଁ। ଭାଇସ୍ ଚାନ୍ସେଲର ମାନେ ହେଲେ କୁଳପତି, ସେମାନେ କୁଳପତି ମାନେ ପ୍ରଧାନ ଆଚାର୍ଯ୍ୟ। ଆମେ ଆମର ଗୁରୁକୁଳ ପରମ୍ପରାରେ ଦେଖିବାକୁ ଗଲେ ସେ ପ୍ରଧାନ ଆଚାର୍ଯ୍ୟ ସେ ବିଶ୍ୱବିଦ୍ୟାଳୟର। ସେମାନଙ୍କର ଯଦି ରିଟିନ୍ ଟେଷ୍ଟ ହୁଏ, if their quality and caliber, talent is in question, tested, how can they issue certificate to so many graduates and postgraduates ultimately while being appointed as ଇଏ? ଏଇଟା ଗୋଟେ ହେଲା ମାନସିକତାଟା ହେଲା ଯେ ଆମେ ସମସ୍ତଙ୍କ ଜୀବନକୁ କବଳିତ କରିବୁ। ଯେମିତି କବି ଲେଖିଥିଲେ, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି ଅଛି କାଳ ହସ୍ତେ ହେଳେ ପକାନ୍ତି ପାଶୋରି। ଯେଉଁଟା ଅଲ୍ଟିମେଟଲି ହେଲା, ତାଙ୍କୁ ସେ କାଳ ହାତରେ ସେମାନେ ସରକାରରୁ ବାହାରିଗଲେ। ବିଜେପି ସରକାର ବର୍ତ୍ତମାନ ଆସିକି ଗୋଟେ ଲୋକାଭିମୁଖୀ ସରକାର ଆସିଲେ। ମୁଁ ବିଜେପି ସରକାର ବୋଲି କହୁନି, ମୋହନ ମାଝୀଙ୍କ ସରକାର ଯେଉଁ ଆସିଛି, ବିଶେଷ କରି ଯାହାକୁ କରାହେଇଛି ଆମର education minister, higher education minister ଜଣେ ଯୁବକ ମିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ସେ ନିଜେ ବି ଜଣେ ଶିକ୍ଷିତ ଯୁବକ, ଜଣେ ଇଞ୍ଜିନିୟର, ଜଣେ ଲ ଗ୍ରାଜୁଏଟ୍, ସେ ଜଣେ ଶିକ୍ଷିତ ଯୁବକ। ସେ ଶିକ୍ଷାର ମାନଦଣ୍ଡ ବିଷୟରେ ତାଙ୍କର ଧାରଣା ଅଛି ଆଉ ସେଥିପାଇଁ ତାଙ୍କର କନସିୟସନେସ୍ ସମ୍ମାନ ରହିଛି। ଏଇ ଯେଉଁ ସରକାର ଆସିଲେ ବର୍ତ୍ତମାନ ତାକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୋଲି କହୁଛନ୍ତି, ମୁଁ କହିବି ଏଇଟା ପରିବର୍ତ୍ତନ କରିବାକୁ ଯାଉନାହାନ୍ତି। They are going to restore the original form of the appointment procedure of the acharyas, the teachers, the lecturers. ମୁଁ ସିଣ୍ଡିକେଟରେ ଥିଲାବେଳେ ଆଜ୍ଞା, ସେତେବେଳେ ସିଷ୍ଟମଟା ଏତେ ପାରଦର୍ଶୀ ଥିଲା, ଲେକ୍ଚରର ମାନଙ୍କର, ପ୍ରଫେସର ମାନଙ୍କର 127ଟି ପୋଷ୍ଟ ପୂରଣ କରିବା ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ। 127ଟି ପୋଷ୍ଟରୁ 87 ଜଣଙ୍କର ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଲା, ଇଣ୍ଟରଭ୍ୟୁ ହେଇ ସିଷ୍ଟମାଟିକାଲି ହେଲା। ସେତେବେଳେ ଗୋଟେ କେମିଷ୍ଟ୍ରି ଡିପାର୍ଟମେଣ୍ଟର ଜଣେ ପ୍ରଫେସର ଆପ୍ଲାଏ କରିଥିଲେ ପ୍ରଫେସର ପୋଷ୍ଟ ପାଇଁ। ସିଏ ହେଉଛନ୍ତି ଆମର ତତ୍କାଳୀନ ଭାଇସ୍ ଚାନ୍ସେଲର ଅଶୋକ ଦାସଙ୍କର ସମ୍ପର୍କୀୟ ଥିଲେ। ଆମେ ସିଣ୍ଡିକେଟ୍ ତାଙ୍କୁ ପ୍ରସ୍ତାବ ଦେଲୁ ଆଉ ସେ ବଡ଼ ସାଦରେ ଗ୍ରହଣ କରିକି ସେଥିରେ ସେ ନିଜେ ଓହ୍ଲେଇ ଗଲେ ଯେ ମୋର ଯେହେତୁ ଜଣେ ରିଲେସନ୍ ରହିଛନ୍ତି ଆପ୍ଲିକାଣ୍ଟ, ମୁଁ ଏଥିରେ ରହିପାରିବି ନାହିଁ, ଜଜମେଣ୍ଟ କରିପାରିବିନି କିଏ। ସୁନ୍ଦର ଭାବେ ହେଉଥିଲା, ସବୁ ହେଲା। ବର୍ତ୍ତମାନ ଏମାନେ କ'ଣ କଲେ? ଦୁଇଟି ମତଲବ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ କଲେ, ଏକ ହେଉଛି ଅକ୍ତିଆର କରିନେବା ଶିକ୍ଷା, ଯେଉଁଟା ହେଉଛି ଗୋଟେ ପିଲାର, ସମାଜକୁ ଗଠନ କରିବାର ସବୁଠୁ ଦୃଢ଼ତମ ପିଲାର ଫାଉଣ୍ଡେସନ ହେଉଛି ଶିକ୍ଷା। ଶିକ୍ଷାଟାକୁ କବଳିତ କରିବୁ, ସମସ୍ତ ତା ଦେହରୁ ମଧ୍ୟ କରପସନ୍ କରି ପଇସା ପାଇବୁ, ଆଉ ଦଳର ଯେଉଁ କୁଜି ନେତାମାନେ ସେମାନଙ୍କର ଅନ୍ନେସେସରି ଇଣ୍ଟରଫିୟରେନ୍ସ ଶିକ୍ଷା ଜଗତରେ ଆମେ ତ ଉତ୍ସାହିତ କଲେ। ୟାଦ୍ୱାରା କ'ଣ ହେଲା ନା ରୁଗ୍ଣ ହେଇପଡ଼ିଲା ଶିକ୍ଷା ବ୍ୟବସ୍ଥାଟା।
ବ୍ୟବସ୍ଥା।
କେବଳ ରୁଗ୍ଣ ହୋଇପଡ଼ିଲାନି, ହାହାକାର ହେଲା। ଶିକ୍ଷକମାନଙ୍କର, ଲେକ୍ଚରର ମାନଙ୍କର, ଶିକ୍ଷା ଅନୁଷ୍ଠାନର, ବିଶ୍ୱବିଦ୍ୟାଳୟର କାହାରି ଗୁରୁତ୍ୱ, ସମସ୍ତଙ୍କ ଗୁରୁତ୍ୱ ଡିମୋଲେଟେଡ୍ ହେଲା। ସୋ ମୁଁ କହିବି ଯେ ବର୍ତ୍ତମାନ ମୋହନ ସରକାର ଯେଉଁ ଆସିକିରି ଏଇଟା କଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏସବୁ ସଂସ୍କାର ହଉଛି, ହବ, ଆଗକୁ ହବ, ଆହୁରି ବହୁତ ହବ।
କରାଯାଇଛି ନିଶ୍ଚୟ ଭାବରେ। ପ୍ରଫେସର ମଲ୍ଲିକ, ଆଉ ଗୋଟେ କଥା ହେଉଛି, ସେ ସମୟରେ ଯେଉଁ ପଦକ୍ଷେପ ନେଇଥିଲେ ସରକାର, ସେ ସମୟର ତତ୍କାଳୀନ ସରକାର ଯେଉଁ ପଦକ୍ଷେପ ନେଇଥିଲେ କି ସେମାନେ କୋଉଠି ନା କୋଉଠି ହୁଏତ ଅନୁଭବ କରିଥିବେ କି ଯେଉଁ ହିସାବରେ ଶିକ୍ଷକ ବା ଅଧ୍ୟାପକ ନିଯୁକ୍ତି ହେଉଛନ୍ତି ଗୋଟେ ଠିକ୍ ଉପାୟରେ ହେଉନାହିଁ ବା ସରକାରଙ୍କର କୌଣସି ତା ଉପରେ ନିୟନ୍ତ୍ରଣ ରହିପାରୁନାହିଁ, ତେଣୁ ସେମାନେ ଭାବିଲେ କି ଏଭଳି ଗୋଟେ ପରିବର୍ତ୍ତନ ଆଣିବେ, ତାଙ୍କ ହାତକୁ ଏ କ୍ଷମତା ନେବେ। ମୁଁ ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ ପୂର୍ଣ୍ଣ ମଲ୍ଲିକ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗର ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ। ଡକ୍ଟର ପ୍ରଫୁଲ୍ଲ ରଥ, ଯଦି ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସରକାର ନେଇଛନ୍ତି କି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020ରେ ପରିବର୍ତ୍ତନ କରିବେ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁ ଅଧ୍ୟାପକ ବା ଶିକ୍ଷକ ନିଯୁକ୍ତି କରାଯାଉଥିଲା, ବର୍ତ୍ତମାନ ତାକୁ ଶିକ୍ଷାବିତ୍ ମାନଙ୍କର ଗୋଟେ କମିଟି ନିଷ୍ପତ୍ତି ନେବ କାହାକୁ ଶିକ୍ଷକ ଭାବରେ ନିଯୁକ୍ତି ଦେବେ। ଏଇ ଯେଉଁ ନୂଆ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଆପଣ ଏହାକୁ କେମିତି ଦେଖୁଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ? ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଲାଇନ୍ କଟିଯାଇଛି, ମୁଁ ପୁଣି ଥରେ ଫେରିବି ପ୍ରଫେସର ମଲ୍ଲିକ।
ମୁଁ ଗୋଟେ ପଏଣ୍ଟ କହିବାକୁ ଚାହିଁବି ଏବେ।
ମୁଁ ହଁ ହଁ
ଏଇଟା କେବଳ ଶିକ୍ଷକମାନଙ୍କ ନିଯୁକ୍ତିରେ ହେଉନଥିଲା, ଏଇଟା ମଧ୍ୟ ଆଫେକ୍ଟ କରିଗଲା ସିଣ୍ଡିକେଟ୍ ମେମ୍ବର ନିଯୁକ୍ତିରେ।
ହଁ, ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଇମ୍ପାକ୍ଟ ପକେଇଲା।
ଯୋଉ ବାବୁରାଜ ହେଲା, ବାବୁମାନଙ୍କ ରିପ୍ରେଜେଣ୍ଟେଟିଭ, ଜଣେ ସେକ୍ରେଟାରୀଙ୍କ ରିପ୍ରେଜେଣ୍ଟେଟିଭ ଭାବରେ ଜଣେ ଲୋକ ରହିବ।
ହଁ, ମୁଁ ସେଇ ବିଷୟରେ ମୁଁ ସେଇ କଥା ମୁଁ ପ୍ରଫେସର ମଲ୍ଲିକ ଜାଣିବାକୁ ଚାହୁଁଥିଲି। ବାସ୍ତବରେ କୋଉଠି ନା କୋଉଠି ସରକାର ଅନୁଭବ କଲେ କି ଗୋଟେ ନିଯୁକ୍ତି ପ୍ରକ୍ରିୟା ହେଉଛି ବିଶ୍ୱବିଦ୍ୟାଳୟରେ, ସେ ନିଯୁକ୍ତି ପ୍ରକ୍ରିୟାରେ ସରକାରଙ୍କର କୌଣସି ନିୟନ୍ତ୍ରଣ ରହୁନାହିଁ, ତେଣୁ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଏଭଳି ଗୋଟେ ପଦକ୍ଷେପ ନେଇଥିଲେ କି ତତ୍କାଳୀନ ସରକାର 2020 ମସିହାରେ?
ନାଇଁ, ଏଇ ଯେଉଁ ପ୍ରଶ୍ନଟି କରୁଛନ୍ତି, ଯଦି ପ୍ରକୃତରେ ଏଇଭଳିଆ ପ୍ରଶ୍ନଟି ସେମାନଙ୍କ ମନରେ ଥାଏ ଏବଂ ସେଇ ମାନସିକତାକୁ ନେଇ ଏମାନେ କରିଥାନ୍ତି, ତାହେଲେ ପ୍ରଥମରୁ ଆମ ସମସ୍ତଙ୍କୁ ଗୋଟିଏ କଥାକୁ ଗ୍ରହଣ କରିନେବାକୁ ପଡ଼ିବ, ୟାକୁ ଯେଉଁ ଲୋକମାନେ ସବୁ ମିଶିକରି କଲେ ସେ ସବୁଗୁଡ଼ିକ ହେଉଛନ୍ତି ମୂର୍ଖ ଏବଂ ସେମାନେ କେହି ୟୁନିଭର୍ସିଟିର ଆକ୍ଟକୁ ପଢ଼ିନାହାନ୍ତି କିମ୍ବା ୟୁନିଭର୍ସିଟି ଆକ୍ଟ କାହିଁକି ହେଇଛି ସେ ବିଷୟରେ ସେମାନେ ଅଜ୍ଞ।
ହଁ ହଁ ହଁ,
ତେଣୁ ସେମାନେ ଏକଥା ଚିନ୍ତା କରିବେ କେବଳ। କାହିଁକି ୟୁନିଭର୍ସିଟିର ଦୁଇଟା ପ୍ରକାର ଜିନିଷ ଅଛି, ଆମେ ଦେଖିବା। ଗୋଟେ ହେଉଛି ସବୁଠୁ ବଡ଼ ଯେଉଁଟା ହେଉଛି ସେଇଟା ହେଉଛି ଏକ୍ଜାମିନେସନ୍ ଆଣ୍ଡ ସାର୍ଟିଫିକେସନ୍, ପାଠପଢ଼ା ଗୋଟେ ପାର୍ଟ ଆଉ ଏକ୍ଜାମିନେସନ୍ ଆଣ୍ଡ ସାର୍ଟିଫିକେସନ୍ ଗୋଟେ ପାର୍ଟ। ଏ ଯେଉଁ ଏକ୍ଜାମିନେସନ୍ ଆଣ୍ଡ ସାର୍ଟିଫିକେସନ୍, ଅର୍ଥାତ୍ ଯିଏ ଏକ୍ଜାମିନେସନ୍ କଣ୍ଟ୍ରୋଲ କରିବ ଏବଂ ସାର୍ଟିଫିକେଟ୍।
ଟିକେ ପ୍ରଫେସର ମଲ୍ଲିକ ଅଟକାଉଛି। ଆମେ ପୁଣି ଡକ୍ଟର ରଥ ଆମ ସହିତ ଯୋଡ଼ି ହେଇଛନ୍ତି, ପୂର୍ବତନ ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗର। ଡକ୍ଟର ରଥ, ଯେଉଁ କଥା ଆମେ ଆଲୋଚନା କରୁଛେ କି ବର୍ତ୍ତମାନ ରାଜ୍ୟ ସରକାର ଯୋଜନା କରୁଛନ୍ତି ବିଶ୍ୱବିଦ୍ୟାଳୟମାନଙ୍କର ଅଧ୍ୟାପକ ବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ସେଇ ଯେଉଁ ବ୍ୟବସ୍ଥା ଥିଲା ସେଥିରେ ପରିବର୍ତ୍ତନ ଆଣିବେ, କାରଣ 2020ରେ ଯେଉଁ ସଂଶୋଧନ କରାଯାଇଥିଲା ବ୍ୟବସ୍ଥାରେ ତାକୁ ପରିବର୍ତ୍ତନ କରିବେ। ଶିକ୍ଷାବିତ୍ ମାନଙ୍କର ଗୋଟେ କମିଟି ଆଣିକି ନିଷ୍ପତ୍ତି ନେବ କାହାକୁ ଅଧ୍ୟାପକ କାହାକୁ ଶିକ୍ଷକ ଭାବରେ ନିଯୁକ୍ତି ଦେବେ ଉତ୍କଳ ବିଶ୍ୱବିଦ୍ୟାଳୟରେ। ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ?
ହଁ, ସେ ବିଷୟରେ ଗୋଟେ ଭଲ ବିନ୍ଦୁରୁ ଆରମ୍ଭ କରିଥିଲେ ଡକ୍ଟର ପୂର୍ଣ୍ଣ ମଲ୍ଲିକ। ସେ କହୁଥିଲେ ଯେ ବିଶ୍ୱବିଦ୍ୟାଳୟରେ ଯାହା ହବ, ବିଶ୍ୱବିଦ୍ୟାଳୟ ହଉଛି ଗୋଟେ ଅଟୋନମସ୍ ବଡି, ତେଣୁ ଅଟୋନମସ୍ ବଡିରେ ତାର କ୍ଷମତା ଅଛି, ସେ ନିଜେ କରିବ, ତା ଦେହରେ ସରକାରଙ୍କର କିଛି ରହୁନାହିଁ ନିୟନ୍ତ୍ରଣ ବୋଲିକିରି ଭାବିକିରି ପୂର୍ବବର୍ତ୍ତୀ ସରକାର ଗୋଟେ ନୂଆ ଆମେଣ୍ଡମେଣ୍ଟ କଲେ ଏବଂ କରିକି ସେଟାକୁ 4 ବର୍ଷ ଭିତରେ, 4 ବର୍ଷ ନୁହେଁ, ବସ୍ତୁତ ଦେଖିବାକୁ ଗଲେ ବିଶ୍ୱବିଦ୍ୟାଳୟ ସ୍ତରରେ ସରକାରଙ୍କର ହସ୍ତକ୍ଷେପ ଏଇଟା ବହୁତ ଅତି ପୁରୁଣା ହେଇଗଲା। ଏପରି ପୁରୁଣା ହେଇଯିବା ଫଳରେ ବିଶ୍ୱବିଦ୍ୟାଳୟ ମାନେ ତାର ଅନେକ ଜାଗାରେ ଅସୁବିଧା ହେଲା। ଏବଂ ଏପରିକି ମୁଁ କହୁନାହିଁ ଯେ ବିଶ୍ୱବିଦ୍ୟାଳୟରେ ଯୋଉମାନେ କରୁଥିଲେ ସେମାନେ ସମସ୍ତେ ସଚୋଟ ଥିଲେ ବା ଠିକ ଥିଲେ ବା ସବୁ କେବେ ଭୁଲ କରିନାହାନ୍ତି, ନହେଲେ ଏତେ କେସ୍ ହେଲା କେମିତି? ଅନେକ ସମୟ ସେମିତି ହେଇଛି। ତେବେ ଯାହା ହଉ, ମୋଟାମୋଟି ହଉଛି କଥା ଯେ ବର୍ତ୍ତମାନ ଏଇ ଯେ ନୂଆ ଜିନିଷରେ ସେ କରିବା ପାଇଁ ଯାଉଛନ୍ତି, ନା ନୂଆ ଜିନିଷ ସେ ଭାବିକିରି କରିବାକୁ ଯାଉଛନ୍ତି, ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଥିରେ କଣଟା ହେବ ବା କଣ ନହବ, ସେଇଟାକୁ ଆମେ ଦେଖିବାକୁ ପଡିବ, ଯେପର୍ଯ୍ୟନ୍ତ ସେଟା ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିନାହିଁ। କିନ୍ତୁ ଲକ୍ଷ୍ୟ ରହିବା ଉଚିତ ଯେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଆପଏଣ୍ଟମେଣ୍ଟ ହଉନାହିଁ, ଏପରିକି କଲେଜ ମାନଙ୍କରେ ବି ଆପଏଣ୍ଟମେଣ୍ଟ ହଉନାହିଁ, ପିଏସସି ମଧ୍ୟ ଠିକ ସମୟରେ କାମ କରୁନାହିଁ, ସ୍କୁଲ ମାନଙ୍କର ମଧ୍ୟ ଶିକ୍ଷକ ମାନଙ୍କର ସବୁ ଜାଗାରେ ଶିକ୍ଷାଦାନ କ୍ଷେତ୍ରରେ କ୍ଷତିଗ୍ରସ୍ତ ହଉଛନ୍ତି, କାରଣ ଉପଯୁକ୍ତ ସଂଖ୍ୟକ ଶିକ୍ଷକଙ୍କୁ ନିଯୁକ୍ତି ଦିଆହଉନି। ଏଇଟା 1989 ମସିହାରୁ ଗଡି ଗଡି ଆସିଛି। 1989 ମସିହାରୁ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ହାଇସ୍କୁଲ ଏବଂ ଏ ଯେ +2 ସେକେଣ୍ଡାରୀ ସ୍କୁଲ ଏବଂ ତାପରେ କଲେଜ ଏବଂ ପୋଷ୍ଟ ଗ୍ରାଜୁଏଟ ହେଇଥିବା ଡିମ୍ଡ ୟୁନିଭର୍ସିଟିରୁ ଆରମ୍ଭ କରିକି ଇଏ ସବୁ ଆମର ପୁରାତନ ସରକାରୀ ମାନେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ୟୁନିଭର୍ସିଟି ଗୁଡ଼ିକରେ ଏଭଳି ଅବସ୍ଥା ହେଇଛି। ଅନେକ ଜାଗାରେ ହଉନାହିଁ। ଏଇ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ଅବସ୍ଥା ଅତି ଖରାପ ଏଇଥିପାଇଁ ହେଇଛି ଯେ ତାଙ୍କର ଶିକ୍ଷାଦାନ କରିବାକୁ ଶିକ୍ଷକ ନାହାନ୍ତି। ସେମାନେ, ମୁଁ ଗୋଟେ ଉଦାହରଣ ଦଉଛି, ଏଠି ଗୋଟେ ୟୁନିଭର୍ସିଟି ଲ କଲେଜ ଅଛି, ସେଥିରେ ତାଙ୍କର ମୋଟେ ସ୍ଥାୟୀ ଚାକିରି ଥିବା ଲୋକ ନାହାନ୍ତି, ସବୁ କଣ୍ଟ୍ରାକ୍ଚୁଆଲ ବା ସମସ୍ତେ ଆସିଛନ୍ତି ଗେଷ୍ଟ ଫ୍ୟାକଲ୍ଟି। ତେଣୁ ଆକୁ ବଦଳେଇବା ପାଇଁ ଯଦି ସରକାର ଚିନ୍ତା କରୁଛନ୍ତି, ତେବେ ସେ ଆମେ ତାକୁ ଦେଖିବା ଯେ ସେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବାକୁ ଯିବେ। ପୁଣି ଯୋଉ କଥା କହୁଛନ୍ତି, ଗୋଟେ କମିଟି ଯଦି କରିବେ, ଯୋଉ କଲେଜିୟମ ଭଳିଆ କଥା କହୁଛନ୍ତି, କଲେଜିୟମ ଲାଇକ୍ ଦି ଜୁଡିସିଆରି, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇନାହିଁ ଜୁଡିସିଆରୀରେ। ତେଣୁ ସେମିତି ଆମେ କେମିତି ଭାବିବା ଯେ ଏଠି ଆମର ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଟା ସଫଳ ହେଇଯିବ? ତେଣୁ ତାକୁ ବସିକିରି ଦେଖିବାକୁ ପଡିବ।
ନିଶ୍ଚୟ ଭାବରେ ଆପଣ କହୁଛନ୍ତି କମିଟି ହେଲା ପରେ, କାର୍ଯ୍ୟ ଆରମ୍ଭ ହେଲା ପରେ ଜାଣିପାରିବା ଏହା କେତେ ଦୂର ବାସ୍ତବତା ନେଇପାରୁଛି।
ବାହାରୁ ସବୁ ହଁ, ଠିକ।
ଆଉ ଗୋଟେ ଡକ୍ଟର ପ୍ରଫୁଲ୍ଲ ରଥ, ଯେତେବେଳେ ଆପଣ ଉଚ୍ଚଶିକ୍ଷା ବିଭାଗର ଡକ୍ଟର ରଥ, ଯେତେବେଳେ ଆପଣ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ, ସେ ସମୟରେ କ'ଣ ଅନୁଭବ କରୁଥିଲେ କି ଯୋଉ ଶିକ୍ଷକ ନିଯୁକ୍ତି ବା ଅଧ୍ୟାପକ ନିଯୁକ୍ତି ପାଉଛନ୍ତି ବିଶ୍ୱବିଦ୍ୟାଳୟ ମାନଙ୍କରେ, ସେ ସମୟରେ ସେ ନିଯୁକ୍ତି କ୍ଷେତ୍ରରେ ସରକାରଙ୍କର କୌଣସି ନିୟନ୍ତ୍ରଣ ରହୁନଥିଲା?
ତେଣୁ ଆମେ ସେଇ ନା, ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ ରହୁନଥିଲା, ପରୋକ୍ଷ ଭାବରେ ରହୁଥିଲା, କିନ୍ତୁ ପ୍ରତ୍ୟକ୍ଷ ଭାବରେ ରହୁନଥିଲା। ତାପରେ ସେ ବଦଳିଗଲା। ମନେକର ଏପରିକି ଭାଇସ୍ ଚାନ୍ସେଲର ମାନଙ୍କ ପାଇଁ ମଧ୍ୟ ଯେତେବେଳେ ଆପଏଣ୍ଟମେଣ୍ଟ କଥା ଆସିଲା, ସେତେବେଳେ ନୋଟିଫିକେସନ ହେଲା, ଆପ୍ଲାଏ କଲେ, ତା ଦେହରେ ଏପଟ ସେପଟ ଯେ ହଉନଥିଲା ତା ନୁହେଁ। ମୁଁ କାହା ନାଁ ନେବା ପାଇଁ ଚାହେଁନି, ହେଇଛି ଏପଟ ସେପଟ ଏବଂ କିନ୍ତୁ ପ୍ରସିଡିଓରାଲ ଫ୍ଲ କେବେ ହେଇନାହିଁ, ତା ପ୍ରସିଡିଓରାଲ ଉଲ୍ଲଂଘନ ଭାଓଲେନ୍ସ ବି କେବେ ହେଇନାହିଁ, ଭାଓଲେସନ ମଧ୍ୟ କେବେ ହେଇନାହିଁ। ତେଣୁ ସେ ରହିବ। ଆମେ ଏତେ ଗହଣକୁ ଏବେ ହଠାତ୍ ଯିବା ନାହିଁ।
ଆପଣ ଭାବୁଛନ୍ତି କି ଡକ୍ଟର ରଥ କି ନାଇଁ ସରକାରଙ୍କର ନିୟନ୍ତ୍ରଣ ରହିବା ଉଚିତ ଗୋଟିଏ ନିଯୁକ୍ତି ପ୍ରକ୍ରିୟା ବ୍ୟବସ୍ଥାରେ, ଯାହାକୁ ନେଇକି 2020ରେ ଏଭଳି ସଂଶୋଧନ କରିଥିଲେ ବିଜେଡି ସରକାର?
ନା, ମୋ ମତରେ ସରକାରଙ୍କର ବା ପ୍ରଶାସନ, ମାନେ ସରକାର ମାନେ ତାଙ୍କର ପ୍ରଶାସନ, ଏଜୁକେସନ ଡିପାର୍ଟମେଣ୍ଟ ଆରମ୍ଭ କରିକି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ। ୟୁନିଭର୍ସିଟିର ମୁଖ୍ୟ କିଏ? ୟୁନିଭର୍ସିଟିର ମୁଖ୍ୟ ହଉଛନ୍ତି ଗଭର୍ଣ୍ଣର। ୟୁନିଭର୍ସିଟିର ମୁଖ୍ୟ ହଉଛନ୍ତି ଗଭର୍ଣ୍ଣର, ସେଇ ହଉଛନ୍ତି ତାର ପ୍ରକୃତରେ କୁଳାଧିପତି। ତେଣୁ କୁଳାଧିପତିଙ୍କର କାର୍ଯ୍ୟରେ ଏମାନେ ହସ୍ତକ୍ଷେପ କରିବାଟା କାର୍ଯ୍ୟ ମାନେ ନିୟମିତ ଭାବରେ ବା ସ୍ପଷ୍ଟ ଭାବରେ ଉଚିତ ନୁହେଁ। ଭିତିରି କୋଉଠି କଣ କେମିତି ହେଲା ସେ ଅଲଗା କଥା, ସେ ତ ହେଇଛି। ସେଥିପାଇଁ ଅନେକ ସମୟରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରାଜନୈତିକ ହସ୍ତକ୍ଷେପ ହେବା ଫଳରେ ସେଠି ଛାତ୍ରମାନଙ୍କ ଭିତରେ ବି ବିଶୃଙ୍ଖଳା ଦେଖାଦେଇଛି, ଶିକ୍ଷକମାନେ ମଧ୍ୟ ବାଣ୍ଟି ହେଇଯାଇଛନ୍ତି। ତେଣୁ ସେ ହେଇଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଜାଣି ଜାଣିକିରି ପୁଣି ସେଇଆକୁ ପ୍ରଶ୍ରୟ ଦବା। ବରଂ ମୌଳିକ ଭାବରେ ଯେଉଁଭଳି ଭାବରେ ଶିକ୍ଷକ ନିଯୁକ୍ତି ହଉଥିଲେ, ସେଥିରେ ସେଇ ଦିଗରେ ଆମେ ଦେଖିବା ଏବଂ ଦେଖିବା ଯେଭଳି ୟା ଭିତରେ ନିପୋଟିଜିମ ମାନେ କଣ ପକ୍ଷପାତ ବିହୀନ ନିର୍ବାଚନ ହଉ, କେହି ଯେମିତି ଅସନ୍ତୁଷ୍ଟ ନ ହୁଅନ୍ତୁ। ଅନେକ ଜାଗାରେ ନିର୍ବାଚନ ହେଇପାରି ନାହିଁ ବା ହେଲା ପରେ ତାହା କାର୍ଯ୍ୟକାରୀ ହେଇପାରିନି, କାରଣ କୌଣସି ପକ୍ଷ ଅସନ୍ତୁଷ୍ଟ ହେଇକିରି, ବିଶେଷ କରି ଆମ ଓଡ଼ିଆ ବିଭାଗରେ।
ନିଶ୍ଚୟ ଭାବରେ ଡକ୍ଟର ରଥ, ଆଉ ଗୋଟିଏ କଥା, ଯୋଉ କଥା ପୂର୍ବ ବ୍ୟବସ୍ଥାରେ କରାଯାଇଥିଲା, ସିନେଟକୁ ଉଚ୍ଛେଦ କରାଯାଇଥିଲା, ସେ ସିନେଟର ଆବଶ୍ୟକତା ଭାବୁଛନ୍ତି ଆପଣ ରହୁଛି ଉତ୍କଳ ବିଶ୍ୱ ଏଇ ବିଶ୍ୱବିଦ୍ୟାଳୟ ମାନଙ୍କ କ୍ଷେତ୍ରରେ?
ହଁ, ଇଏ ଗୋଟିଏ ଆପଣ କଥା କହିଲେ ଯୋଉଟା ଦୁଇ ପକ୍ଷତା ଠିକ। ସିନେଟ ସିଣ୍ଡିକେଟ ଏ ଯୋଉ ବ୍ୟବସ୍ଥା ଥିଲା, ଇଏ ଏକ ଉତ୍ତମ ବ୍ୟବସ୍ଥା। କିନ୍ତୁ ଏଇ ଯୋଉ କହିଲି ମୁଁ ଆପଣଙ୍କୁ ବର୍ତ୍ତମାନ, ଯେମିତି ଷ୍ଟୁଡେଣ୍ଟସ ୟୁନିୟନ ଇଲେକ୍ସନରେ ଯେମିତି ରାଜନୀତିଟା ଆସିଯାଉଛି ବାହାରକୁ, ସେମିତି ସିନେଟ ସିଣ୍ଡିକେଟରେ ମଧ୍ୟ ସେଇଠି ଆସିଲା। ଦ୍ୱିତୀୟରେ ଅନେକ ଜାଗାରେ ପିଲାମାନେ ଏଭଳି ଭାବରେ ବ୍ୟବହାର କଲେ ଏବଂ ତାହା ମଧ୍ୟ ନିଶ୍ଚିତ ଭାବରେ ପ୍ରଶାସନିକ ବା ରାଜନୈତିକ ପ୍ରୋତ୍ସାହନରେ, ଯେ ମୁଁ ନାଁ କହିବିନି, ଏମିତି ଗୋଟେ ଜାଗାରେ ମଧ୍ୟ ଯାହା ପିଲେ କହିଲେ ତାହା ସିନେଟ ସିଣ୍ଡିକେଟ ବି ମାନିଲା, ସିନେଟ ବି ମାନିଲା। ମୁଁ ଏଇଟା କହୁଛି ଆପଣଙ୍କୁ 2006 2007 ମସିହାର କଥା।
କୌଣସି ଏକ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ଏହିପରି ବି ହେଲା, ପିଲାମାନେ ମାନିଲେନି, ଏପରି ଭାଇସ୍ ଚାନ୍ସେଲର ନ କହିଲେ ମଧ୍ୟ ସେ ବଡ଼ ଅସହାୟ ହେଇପଡ଼ିଲେ। ତେଣୁ ଏ ଯୋଉ ମୂଳ କଥା ହଉଛି ଯେ କୌଣସି ରାଜନୈତିକ ଦଳ ସେ ଦିଗରେ କଣ ବ୍ୟବସ୍ଥା କରାଯାଇପାରିବ, କୌଣସି ରାଜନୈତିକ ଦଳ ବିଶ୍ୱବିଦ୍ୟାଳୟର ପରିଚାଳନା ଏବଂ ଶିକ୍ଷାଦାନରେ ପ୍ରଭାବ ପକେଇବେନି। ଏଇଟା ଆମର ନିହାତି ଦରକାର ଯଦି ଆମେ ଭଲ ଶିକ୍ଷା ବ୍ୟବସ୍ଥା ଚାହିଁବା।
ତେଣୁ ଆପଣ ଭାବୁଛନ୍ତି ନିଶ୍ଚୟ ଆପଣ କହୁଛନ୍ତି ଯଦିଓ ସିନେଟ୍ ଏବଂ ସିଣ୍ଡିକେଟକୁ ପୁଣି ବ୍ୟବସ୍ଥିତ କରାଯିବାକୁ ଯାଉଛି ଏ ପ୍ରକ୍ରିୟାରେ, କିନ୍ତୁ ସେମାନଙ୍କୁ ବା ସେମାନେ ରାଜନୀତି କ୍ଷେତ୍ରରେ ପ୍ରଭାବିତ ନ ହେବା ଉଚିତ, ଯାହାକି ପୂର୍ବ ସମୟରେ ଦେଖିବାକୁ ମିଳିଥିଲା।
ଏବଂ ତା ସାଙ୍ଗରେ ହଁ, ସେମାନେ ରାଜନୀତି କ୍ଷେତ୍ରରେ ହଁ, ସେ କିନ୍ତୁ ସେଥିରେ ଗୋଟେ ଅଛି ଗ୍ରାଜୁଏଟ ମେମ୍ବର ରହିବେ, ଆଉ ବିଭିନ୍ନ ପ୍ରକାର ଯୋଉ ମେମ୍ବରସିପ ଯୋଉ କୋଟା ଅଛି, ସେ କୋଟାଟାକୁ ମଧ୍ୟ ତାକୁ ନିୟନ୍ତ୍ରିତ କରିବାକୁ ହବ।
ହଁ,
ନିୟନ୍ତ୍ରିତ କରିକି କିଛି କଲେ ହବ। କିନ୍ତୁ ମୁଁ ଭାବୁନାହିଁ ବର୍ତ୍ତମାନ ଯେତେ ଯାହା କଲେ ମଧ୍ୟ ଏତେ ଖରାପ ହେଇଯାଇଛି ପରିସ୍ଥିତି ଯେ କୌଣସି ଗୋଟେ କଥା ହଠାତ୍ ସଫଳ ହେଇଯିବ ବା ହଠାତ୍ ବିଫଳ ହେଇଯିବ, ଆକୁ ନେଇକି ଆମେ ଆଚମ୍ବିତ ହବା ନାହିଁ।
ତେଣୁ ଆଶା କରିବା ନିଶ୍ଚୟ ଭାବରେ କିଛି ପରିବର୍ତ୍ତନ ହଉ। ଧନ୍ୟବାଦ ଦେବି ଡକ୍ଟର ପ୍ରଫୁଲ୍ଲ ରଥ ଆପଣଙ୍କର ସୂଚନା ପାଇଁ। ଆପଣ ଯାହା କହୁଛନ୍ତି କିଛି ଆଶା ରଖିବା କି ଯେଉଁ ବ୍ୟବସ୍ଥାରେ ତ୍ରୁଟି ହେଇଯାଇଥିଲା ତାହା ଧୀରେ ଧୀରେ ସୁଧୁରିବାକୁ ଯାଉଛି ଏଇ ନୂଆ ପ୍ରକ୍ରିୟା ଦ୍ୱାରା। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର, ଅଛନ୍ତି ପୂର୍ବତନ ସିଣ୍ଡିକେଟ୍ ସଦସ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର। ଡକ୍ଟର ଶ୍ରୀକାନ୍ତ ମିଶ୍ର, ଯେଉଁ କଥା ଡକ୍ଟର ରଥ କହୁଥିଲେ କି ଏ ବ୍ୟବସ୍ଥାକୁ ତ ସେ ସ୍ୱାଗତ କରୁଛନ୍ତି, କିନ୍ତୁ ଏ ବ୍ୟବସ୍ଥା କିଭଳି କାର୍ଯ୍ୟକାରୀ ହେବ, ଯେମିତି ଜୁଡିସିଆର ଗୋଟେ ଉଦାହରଣ ଦେଉଥିଲେ, ତେଣୁ ଏଠି ଶିକ୍ଷାବିତ୍ ମାନଙ୍କର ଗୋଟେ କମିଟି ନିଯୁକ୍ତି କରିବ ଶିକ୍ଷକମାନଙ୍କୁ, ତଥାପି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ଅପେକ୍ଷା କରିବାକୁ ପଡ଼ିବ, ଯାହା ସେ କହୁଥିଲେ। କିନ୍ତୁ ସେ ଆଉ ଗୋଟେ କଥା ଉଠେଇଲେ କି ଯେଉଁ ସିନେଟ୍ ଏବଂ ସିଣ୍ଡିକେଟ୍ର କଥା, ଯାହାକି ରାଜନୈତିକ କ୍ଷେତ୍ରରେ ପ୍ରଭାବିତ ମଧ୍ୟ ହେବାର ତାଙ୍କ ପାଖରେ ଉଦାହରଣ ଥିଲା, ସେମାନେ ଯଦି ପ୍ରଭାବିତ ହେଇଯିବେ ତେବେ ଯେଉଁ ଅବସ୍ଥା ପୂର୍ବରୁ ଥିଲା ପୁଣି ସେ ଅବସ୍ଥାକୁ ଚାଲି ଆସିବ।
ନାଇଁ, ଏ ବିଷୟରେ ସିନେଟ୍ ଆଉ ସିଣ୍ଡିକେଟ୍ ଇଏ ବ୍ୟବସ୍ଥା ରିଷ୍ଟୋର ହେବା ମୁଁ ପ୍ରଫୁଲ୍ଲ ବାବୁଙ୍କ ମତରେ ଏକମତ ହେବି।
ହଁ ହଁ
ଏଇଟା ଠିକ୍ କଥା, ହେବା ଉଚିତ।
ହଁ
କିନ୍ତୁ ପ୍ରଭାବିତ ହେବ ରାଜନୈତିକ ଶକ୍ତିରୁ ଏ କଥାକୁ କେବେ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦିଆଯାଇ ପାରିବ ନାହିଁ।
ହଁ, ଯାହାର ଉଦାହରଣ ଦଉଥିଲେ ଜଣେ ଭାଇସ୍ ଚାନ୍ସେଲର ମଧ୍ୟ ନାଚାର ହେଇଗଲେ।
ନା, ଗୋଟେ ନୁହଁ, ଏଇଟା ବହୁତ। ମୁଁ ତ 2014 ମସିହାରେ ଦେଖିଛି ଗୋଟେ ଭାଇସ୍ ଚାନ୍ସେଲର ସେ ନିଜକୁ ଲାଚାର କରଉଥିଲେ ଷ୍ଟୁଡେଣ୍ଟ ମାନେ ଲିଡର ମାନଙ୍କ ଦ୍ୱାରା ବନ୍ଦୋବସ୍ତ କରିକି।
ହଁ, ଓକେ, ହଁ,
He wanted ଲାଚାରୀ situation to be projected.
Okay,
ତାଙ୍କ ଯାହା ଇଚ୍ଛା ସେଇଟା। ଏଇ ପ୍ରକାର ବି ଅନୁପ୍ରବେଶ ଲୋକମାନଙ୍କୁ ମିଳିଥିଲା ସୁଯୋଗ।
ହଁ,
ସେ ଛାଡ଼ନ୍ତୁ, କିନ୍ତୁ ମୋର କହିବା କଥା ହେଉଛି କ'ଣ, ଏବେ ସିଣ୍ଡିକେଟ୍ ସିଣ୍ଡେଟ୍ ଦୁଇଟା ଯାକ ରେଷ୍ଟୋର ହେବା ଭଲ।
ଓକେ,
ଆମର ଯେଉଁ ସୌଭାଗ୍ୟକ୍ରମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁ, ତାଙ୍କର ଯେଉଁ ଭିଜନ ଆଉ ସେ ଯେତେ ଡିପ୍କୁ ଯାଉଛନ୍ତି ଶିକ୍ଷାନୀତିର, ତା ବିଷୟରେ ଚିନ୍ତା କରୁଛନ୍ତି, ସେ ଜିନିଷ ଗୁଡ଼ାକ ମୁଁ ଭାବୁଛି ଆଉ ସୂର୍ଯ୍ୟବଂଶୀ ହଉ, ନିଜେ ଏଇ ପୂର୍ଣ୍ଣ ମଲ୍ଲିକ ବାବୁ ହୁଅନ୍ତୁ ନା କାହିଁକି, ଏଇମାନେ ସବୁ ଲାଗିକି ଷ୍ଟ୍ରକ୍ଚର କରୁଛନ୍ତି।
ହୁଁ ହୁଁ
They trying to restore the education policy and the education scenario in place in a way that without interference of the government, let it grow like Gurukula.
ହଁ,
ଯେମିତି ଆମର ଆଗରୁ ନାଳନ୍ଦା ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ସେମିତି ହଉ।
ଓକେ,
ଏଇଟା ହବା ପାଇଁ, ନାଇଁ, ୱାନ୍ ମିନିଟ୍, ମୋର ଆଉ ଗୋଟେ କଣ୍ଟେନସନ୍ ଅଛି କହିବାର। ଏଇ ଯେଉଁ କମିଟି ତିଆରି ହେଉଛି ଶିକ୍ଷାବିତ୍ ମାନଙ୍କର, ସେ କମିଟି ତିଆରି ବେଳେ ସରକାର ବହୁତ କେୟାରଫୁଲ୍ ହେବା ଉଚିତ ଯେ ଯେଉଁମାନେ stooges, let some stooges not be included in the committee.
ଶିକ୍ଷାବିତ୍ ମାନଙ୍କର। ହଁ,
କିଛି ଏମିତି ଲୋକଙ୍କୁ ନିଆଯାଉ ଯେଉଁମାନଙ୍କର ଅନୁଭୂତି ଅଛି, ଯେଉଁମାନେ ବାସ୍ତବରେ ଏଇ କାର୍ଯ୍ୟରେ ଏଥିରେ କିଛି ଅବଦାନ ଯାହାର ରହିବ, ଯାହା କହିବା, ଯାହା ବୁଦ୍ଧିମତ୍ତାର କିଛି ଉପଯୋଗ ହେଇପାରିବ।
ହୁଁ,
ସେମିତି କମିଟିକି ନେଇ କଲେ ଏ ନିଶ୍ଚୟ ଭଲ ଷ୍ଟେପ୍, ଭଲ ହବ ବୋଲି ମୋର ବିଶ୍ୱାସ।
ପ୍ରଫେସର ମଲ୍ଲିକ ଯୋଉଟା କହିଲେ କି ସିନେଟ୍ ଆଉ ସିଣ୍ଡିକେଟ୍ ଯେମିତି ପ୍ରଭାବିତ ନ ହୁଏ କୌଣସି ରାଜନୈତିକ ଦଳ ଦ୍ୱାରା, ତାକୁ ମଧ୍ୟ ଗୁରୁତ୍ୱ ଦେବାର ଅନେକ ଆବଶ୍ୟକତା ରହୁଛି।
ଶୁଣନ୍ତୁ, ଏ ଯେଉଁ କଥାଟି କହିଲେ ଆମର ପ୍ରଫୁଲ୍ଲ ସାର୍, ସେଥିରେ ରାଜନୀତି ଆସିବ। କାହିଁକି ଆସିବ? ସିନେଟଟା ହେଉଛି, ଆଗରୁ କହିଥିଲି, ଏଇଟା ଗୋଟେ ଲାର୍ଜର ବଡି ଏବଂ ସିନେଟ୍ ପାଇଁ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ ହେଇଛି।
ହୁଁ
ଗ୍ରାଜୁଏଟ୍ ନିର୍ବାଚନ ମଣ୍ଡଳୀ ଅଛି, ଏରିଆ ନେଇକି ନିର୍ବାଚନ ମଣ୍ଡଳୀ ଅଛି, ବିଭିନ୍ନ ବର୍ଗକୁ ନେଇକରି ଅଛି, ସେଠି କାମ କରୁଥିବା, ସେଠି କାର୍ଯ୍ୟ କରୁଥିବା ଏମ୍ପ୍ଲୟି ମାନେ ତାଙ୍କୁ ନେଇକରି ଅଛି।
ଏମ୍ପ୍ଲୟିଜ୍ ମାନଙ୍କର ବି ଅଛି।
ଇଏ ସବୁ ଗୋଟେ ଗୋଟେ ସେପାରେଟ୍ ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ଅଛି।
ହଁ,
ଛାତ୍ରଙ୍କର ଅଛି, ଶିକ୍ଷକଙ୍କର ଅଛି, ଅଣଶିକ୍ଷକଙ୍କର ଅଛି, ହେଲା, ଏମିତିକି ସେଠି କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ମଧ୍ୟ ଅଛି। ଏ ସମସ୍ତଙ୍କର ଅଛି।
ତେଣୁ ଯେହେତୁ ଏସବୁ ବିଭିନ୍ନ ଲୋକମାନଙ୍କର ସବୁ ଗ୍ରୁପ୍ ବା ତାଙ୍କ ପ୍ରତିନିଧିମାନେ ସେଠି ରହିବେ, ତେଣୁ ସେଇ ଗ୍ରୁପ୍ର ବା ସେଇ ଗ୍ରୁପ୍ର ଯେଉଁ ଆଇଡ଼ିଓଲୋଜି, ସେ ଆଇଡ଼ିଓଲୋଜିଟା ସେଠି ପ୍ରତିଫଳିତ ହେବା ପାଇଁ ବାଧ୍ୟ। ତାକୁ ଆମେ ଇଏ କରିପାରିବା ନାହିଁ। ଏଇଟା ହେଇଛି ଏଇଥିପାଇଁ ଯେ ଗଣତାନ୍ତ୍ରିକ ଅଧିକାର ଦେବା, ଗୋଟେ ୟୁନିଭର୍ସିଟିକୁ ପରିଚାଳନା କରିବା ପାଇଁ ଗୋଟେ ଗଣତାନ୍ତ୍ରିକ ଅଧିକାର ସମସ୍ତଙ୍କୁ ଯେମିତି ମିଳିବ, ସେଟା ସେଥିପାଇଁ ସିନେଟ୍ ଅଛି। କିନ୍ତୁ ସିଣ୍ଡିକେଟ୍ଟା ହେଉଛି ଗୋଟେ ଯେମିତି କଲେଜ ମାନଙ୍କର ସବୁ ଗୋଟେ ଗଭର୍ଣ୍ଣିଂ ବଡି ଅଛି, ସେ ଗୋଟେ ସିଲେକ୍ଟେଡ୍ ବଡି। ୟାରଠୁ ଏଥିରୁ ସିଲେକ୍ଟ ହେଇକିରି ସିଣ୍ଡିକେଟ୍କୁ ଯାଉଛନ୍ତି ବା ସେ ସିଣ୍ଡିକେଟ୍ରେ ମଧ୍ୟ ସେମାନେ ଡାଇରେକ୍ଟ ବିଭିନ୍ନ।
କିନ୍ତୁ ସେ ଯୋଉ ଦିଗକୁ ଆଶଙ୍କା କରୁଛନ୍ତି କି?
ନାଇଁ, ମୁଁ କହୁଛି, ମୁଁ ଯାଉଛି ସେ ଦିଗକୁ। ସେ ସମ୍ଭାବନା ଅଛି, କିନ୍ତୁ ସେ ମୂଳରୁ ଆମେ ଗୋଟେ କଥା ମନେ ରଖିବା, ଯେଉଁଟାକୁ ମୁଁ ଆରମ୍ଭ କରିଥିଲି, ଆପଣ ସେପଟକୁ ଚାଲିଗଲେ ପ୍ରଫୁଲ୍ଲ ସାର୍ଙ୍କ ପାଖକୁ। ଆମର ୟୁନିଭର୍ସିଟିଟା ହେଉଛି ଗୋଟେ ଅଟୋନମସ୍ ବଡି। ଅଟୋନମସ୍ ବଡିର ଅର୍ଥ ହେଲା ସେ ନିଜେ ନିଜକୁ ସେମାନେ ତାଙ୍କ ଶାସନ ବ୍ୟବସ୍ଥା ଭିତରେ ସେ ସ୍ୱାଧୀନ, ସେ ରଖିବେ, ସ୍ୱାଧୀନତା ତାଙ୍କର ରହିବ, ତାଙ୍କର ଲିବର୍ଟି ରହିବ। ତେଣୁ ସେଇ ଯେଉଁ ସ୍ୱାଧୀନତା, ସେ ସ୍ୱାଧୀନତାଟା ଅର୍ଥ କ'ଣ? ସେ ସ୍ୱାଧୀନତାଟା ଅର୍ଥ ହେଉଛି ସେମାନେ ତାଙ୍କ ନିଯୁକ୍ତି ପ୍ରକ୍ରିୟାରେ ସ୍ୱାଧୀନ ଭାବେ ତାଙ୍କ ଲୋକଙ୍କୁ ରଖିବେ, ମାନେ ଯାହାକୁ ସେମାନେ ଉପଯୁକ୍ତ ମଣିବେ ରଖିବେ। ଏବଂ ସାର୍ଟିଫିକେସନ୍ ଏବଂ ଏକ୍ଜାମିନେସନ୍ ଆଣ୍ଡ ସାର୍ଟିଫିକେସନ୍ ଯାହା କହୁଥିଲି, ଏକ୍ଜାମିନେସନ୍ ଯେଉଁ ହେବ ସେ ନିଜେ ତାର ପ୍ରଶ୍ନ କରିବେ ଏବଂ ତାର ମୂଲ୍ୟାୟନ ସେମାନେ କରିବେ ଏବଂ ଇଏ ମୂଲ୍ୟାୟନକୁ ନେଇକରି ଯେଉଁ ସାର୍ଟିଫିକେଟ୍ ଆସିବ, ଯେଉଁ ପାସ୍ ଫେଲ୍ କଥା ବା ବିଭିନ୍ନ କ୍ଲାସ୍ କଥା ସେମାନେ ନିର୍ଣ୍ଣୟ କରିବେ ଏବଂ ସାର୍ଟିଫିକେଟ୍ ଇସ୍ୟୁ କରିବେ। ଏଇ ଯେଉଁ କଥା ଗୁଡ଼ିକ ଏଭଳି ଭାବେ ହୁଏ, ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି। ପ୍ରତି ୟୁନିଭର୍ସିଟିରେ ବା ସେଇଭଳିଆ ଯେଉଁମାନେ ଅଟୋନମସ୍ ବଡି, ତାଙ୍କର ଗୋଟେ ଗୋଟେ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଅଛନ୍ତି। କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଯିଏ ଅଛି, ସେ ପରୀକ୍ଷାର ପାଇଁ ପ୍ରଶ୍ନ ତିଆରି କରୁଛି। ସେଇ ଯେଉଁ ପ୍ରଶ୍ନ ତିଆରି କରୁଛି କନସର୍ନ ପ୍ରଫେସରମାନଙ୍କ ଦ୍ୱାରା, ସେ ପ୍ରଶ୍ନ କ'ଣ ହେଲା ସେ କାହାକୁ ଦେଖିବା ପାଇଁ ବାଧ୍ୟ ନୁହଁ। ସେଠି ଯେତେ ଅଫିସର ଥାଆନ୍ତୁ, ସେ କୁଳପତି ହୁଅନ୍ତୁ, କୁଳପତିଙ୍କର ବା କେଉଁଠି ପ୍ରୋ ଚାନ୍ସେଲର ଅଛନ୍ତି, ପ୍ରୋ ଚାନ୍ସେଲର ବି ହୁଅନ୍ତୁ ବା ଯେକୌଣସି ଉପରିସ୍ଥ ଅଧିକାର କିନ୍ତୁ ସରକାରର ଅଧିକାର ହେଉ, କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଏଭଳି ନିରଙ୍କୁଶ ସ୍ୱାଧୀନତା ଉପଭୋଗ କରୁଛନ୍ତି ଯେ ସେ ଯେଉଁ ପ୍ରଫେସରମାନଙ୍କୁ ଧରିକରି ପ୍ରଶ୍ନ କରିବେ, ସେ ପ୍ରଶ୍ନ ସେ ନିଜେ ଏକା ଜାଣିବେ, ତାଙ୍କ ଛଡ଼ା ଆଉ କେହି ଜାଣିବେ ନାହିଁ, ସେ ୟୁନିଭର୍ସିଟିର କେହି ଜାଣିବେ ନାହିଁ। ଏକ ଦୁଇରେ ସେ ପୁଣି ଗୋଟିଏ ପରୀକ୍ଷା ପାଇଁ ଜଣଙ୍କଠୁ ପ୍ରଶ୍ନ ଆଣିବେ ନାହିଁ, ସେ ଡିଫରେଣ୍ଟ ଲୋକଙ୍କଠାରୁ ସେଇ ପରୀକ୍ଷା ପାଇଁ ପ୍ରଶ୍ନ ଆଣିଥିବେ ଏବଂ ତା ଭିତରୁ ଗୋଟେ ସିଲେକ୍ଟ ହେବ। କେଉଁଟା ସିଲେକ୍ଟ ହେବ ସେଇଟା ମଧ୍ୟ ସେ ପ୍ରଫେସର ମାନେ ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଏଭଳି ଯେଉଁ କଥା ରହୁଛି, ଏତେ କଥା ରହିବା ପରେ ମଧ୍ୟ ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ ବେଳେବେଳେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। ପ୍ରଶ୍ନପତ୍ର ଲିକ୍ କେମିତି ହେଲା? ଆମେ ତ ପ୍ରଶ୍ନପତ୍ର ଲିକ୍ ନ ହେବ ବୋଲି ସବୁଯାକ ବ୍ୟବସ୍ଥା କରିଥିଲୁ, କିନ୍ତୁ ଏଭଳି ଭାବେ ଅସାଧୁ ଲୋକ କିଛି ଅଛନ୍ତି ବିଭିନ୍ନ ସ୍ତରରେ, ସେମାନେ କରିଦେଉଛନ୍ତି। କିନ୍ତୁ ଏହାର ଅର୍ଥ ନୁହଁ ଯେ ଆମେ ଏଇ ପ୍ରଶ୍ନପତ୍ର ଲିକ୍ ହେଉଛି ବୋଲି ୟୁନିଭର୍ସିଟିର ଯେଉଁ ଅଟୋନମସ୍ ବ୍ୟବସ୍ଥା ଅଛି ତାକୁ ହିଁ ଦାୟୀ କରିବା। ସେଥିରେ ହୁଏତ କିଛି ଖଳ ଲୋକ ବା କିଛି ମନ୍ଦ ପ୍ରକୃତିର ଲୋକ ପଶିକିରି କରିଥାଇପାରନ୍ତି, ସେ ଜଣଙ୍କ ପାଇଁ ଆମେ ଏଣ୍ଟାୟାର ସିଷ୍ଟମଟାକୁ ଦାୟୀ କରି ସିଷ୍ଟମଟାକୁ ଭୁଲ ବୋଲି କହିବା ନାହିଁ। ତେଣୁ ମୋର ଏଠି କହିବା କଥା ହେଲା, ଆମେ ତାର ଯେଉଁ ସ୍ୱାୟତ୍ତ ଶାସନ ଥିଲା ସେ ସ୍ୱାୟତ୍ତ ଶାସନକୁ ଅକ୍ଷୁଣ୍ଣ ରଖିବା। ସେ ଗୋଟେ ଅଟୋନମସ୍ ବଡି, ତାର ଅଟୋନମସ୍ ଷ୍ଟାଟସ୍ଟା ଯେମିତି କାୟମ ରହିବ ତାକୁ ମଧ୍ୟ ଆମେ ଦେଖିବା। ଏବଂ ଏହା ସହିତ ଯେଉଁ ଯେଉଁ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ କାର୍ଯ୍ୟ ରହିଗଲା, ଯେଉଁମାନଙ୍କୁ ଆମେ ଚେଞ୍ଜ କରିଛନ୍ତି, ଯଥା ତାର ଯେଉଁ ବଡି ହେଲା, ସେ ବଡ଼ିରେ ସେକ୍ରେଟାରୀଙ୍କର ଜଣେ ପ୍ରତିନିଧି ରହିବେ, ସେ ଅମକର ଜଣେ ପ୍ରତିନିଧି ରହିବ, ସମକର ଜଣେ ପ୍ରତିନିଧି ରହିବ। ହଟିଦିସ୍ ନା ସେ ପ୍ରତିନିଧି କିଏ? ସେ ନିଜ ଲୋକଟା ଭଲା ରହନ୍ତା ଗୋଟେ ପ୍ରକାର, ସେ ପୁଣି ଗୋଟେ ପ୍ରତିନିଧି କରିବ। ସେ ପ୍ରତିନିଧି କାହା କାହା ଇଶାରାରେ ଉଠବସ ହେବ ନା ତାର ମାଷ୍ଟର। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଏଭଳି ହେଲେ ଅଟୋନମସ୍ ଷ୍ଟାଟସ୍ଟା ରହେ ନାହିଁ, ଏଇଟା କରପ୍ଟ ହେଇଯାଏ।
ଯଦିଓ କୁହାଯାଉଛି ୟୁଜିସିର ଯେଉଁ ଗାଇଡଲାଇନ୍ ଥିଲା, ସେ ଗାଇଡଲାଇନକୁ 2020ର ଅଧିନିୟମ ଉଲ୍ଲଂଘନ କରୁଥିଲା, ତା ସତ୍ତ୍ୱେ ମଧ୍ୟ ତାକୁ କିଭଳି କାର୍ଯ୍ୟକାରୀ କରାଯାଇ ପାରିଲା?
କାର୍ଯ୍ୟକାରୀ ପରା ଏମାନେ ପରା ସେ ଷ୍ଟାଟସଟାକୁ ବଦଳେଇ ସମ୍ପୂର୍ଣ୍ଣ କ୍ଷମତାକୁ ନିଜ ହାତକୁ ନେଇଗଲେ। ଆଉ ଏଠି ତ ପର୍ଟିକୁଲାରଲି ଓଡ଼ିଶାରେ ଆମେ ଯଦି ଚାହିଁବା, ଓଡ଼ିଶାରେ ତ ଗୋଟେ ରୁଲ୍ ଅଫ୍ ଲ ନଥିଲା। ଓଡ଼ିଶାରେ ଆମେ ବର୍ତ୍ତମାନ ଦେଖିଲୁଣି ବିଗତ 24 ବର୍ଷରୁ ଆମେ 8 ବର୍ଷ ଥିଲୁ, ତାପରେ ଯେଉଁ 16 ବର୍ଷ ହେଲା, ସେ 16 ବର୍ଷ ଭିତରେ ଯାହା ଘଟିଛି ଆମେ ଦେଖୁଛୁ ହଜାର ହଜାର ବେଆଇନ କାମ ହେଇଛି। ଯେଉଁ କାମ ନ ହେବା କଥା ସେ କାମ ହେଇଛି। ଯେଉଁ ଲୋକ ଯାହା ଯେଉଁ ସ୍କେଲ୍ ପାଇବା କଥା ନୁହଁ ସେ ପାଇଛି, ଯିଏ ପ୍ରଫେସର ହେବା କଥା ନୁହଁ ସେ ପ୍ରଫେସର ହେଇଛି, ଯିଏ ମାନେ କିଏ ସିଏ ଯଦି ସେକ୍ରେଟାରୀଙ୍କର ଭଉଣୀ କି ଭାଇ ହେଲା ସେ ଯାଇକରି କୁଳପତି ହେଇଛି, ସେ ଯଦି MLA ବା ପ୍ରଭାବଶାଳୀ ନେତାଙ୍କର ହେଲା ତାଙ୍କର ନିଜ ତାଙ୍କ ବନ୍ଧୁ ବିରାଦର, ସେ ସବୁ ବର୍ତ୍ତମାନ ସବୁ ୟୁନିଭର୍ସିଟିରେ ଇଏ କ'ଣ ସବୁ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କର ଗଭର୍ଣ୍ଣିଂ ବଡ଼ିରେ ସେମାନେ ସବୁ ସ୍ଥାନ ପାଇଛନ୍ତି। ମାନେ ଏଭଳି ଭାବେ ଏଜୁକେସନ୍ ସିଷ୍ଟମକୁ ଏମାନେ ନଷ୍ଟ କରିଛନ୍ତି, ଧ୍ୱଂସ କରିଛନ୍ତି, ଏତେ ବେଆଇନ କାମ କରିଛନ୍ତି, ଏତେ ବେଆଇନ କାମ କରିଛନ୍ତି, ମୁଁ ବେଆଇନ ଶବ୍ଦ ବ୍ୟବହାର କରୁଛି।
ଓକେ।
ମାନେ ତାକୁ ସଜାଡ଼ିବା ପାଇଁ, ତାକୁ ସମ୍ଭାଳିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ସ୍ଥିର କରୁଛନ୍ତି ଯେ ଲ ମିନିଷ୍ଟରଙ୍କୁ ବସେଇ, ମାନେ ଶିକ୍ଷାମନ୍ତ୍ରୀ ବସିବେ ଉଭୟ, ଉଚ୍ଚଶିକ୍ଷାମନ୍ତ୍ରୀ ବସିବେ, ସ୍କୁଲ ଶିକ୍ଷାମନ୍ତ୍ରୀ ବସିବେ ଏବଂ ଲ ମିନିଷ୍ଟର ବସିବେ।
ଆଇନ ମନ୍ତ୍ରୀ ମଧ୍ୟ ରହିବେ। ହଁ।
ଏମାନେ ବସିଲେ ଯାଇ ତାର ସମାଧାନ ବାଟ ବାହାରିବ। କାରଣ ସବୁ ଜାଗାରେ ଆଇନର ଉଲ୍ଲଂଘନ ହେଇଛି, ସବୁ ଜାଗାରେ ବେଆଇନ କାମ ହେଇଛି।
ଓକେ।
ଏମିତି ଗୋଟେ ଛୋଟିଆ ଉଦାହରଣ ଦେଉଛି। ଜଣେ ଭଦ୍ରଲୋକ ସେ ଡାକ୍ତର ହେଇଛନ୍ତି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବଦଳି ଅର୍ଡ଼ର ବାହାରିଲା। ସେ ବଦଳି ଅର୍ଡ଼ରରେ ସେ ତାଙ୍କୁ ବଦଳି ହେଇଗଲା, ଗୋଟେ ଯେଉଁଠି ଶୂନ୍ୟ ସ୍ଥାନ ଥିଲା, ଖାଲି ସ୍ଥାନ ଥିଲା, ସେଇଠିକି ବଦଳି ହେଇଗଲା। ସେ ଯେତେବେଳେ ବଦଳି ଦେଖିଲେ, ସେଠି ଆଉ ଗୋଟେ ଲୋକ ବସିଯାଇଛି।
ଓକେ।
କି ସେ ଲୋକ ଆସିଲା କେମିତି? କେଉଁ ବଦଳି ଅର୍ଡ଼ର ତ ଆସିନି, ସେ ଆସିଲା କେମିତି? ନା ତାକୁ ଫ୍ରେଶ୍ ଆପଏଣ୍ଟମେଣ୍ଟ ଦିଆଯାଇଛି। ସେ ଫ୍ରେଶ୍ ଆପଏଣ୍ଟମେଣ୍ଟ କେମିତି ପାଇଲା? ନା ସରକାରଙ୍କର ନୋଟିଫିକେସନ୍ ଅଛି, ନା ସରକାରଙ୍କର କୌଣସି ପରୀକ୍ଷା ସେ ଦେଇଛି, ନା ସରକାର ତାର ଇଣ୍ଟରଭ୍ୟୁ ନେଇଛନ୍ତି, ନା ସରକାର କୌଣସି ଅର୍ଡ଼ରରେ କହିଛନ୍ତି ଯେ ଏଇ ଲୋକକୁ ନିଯୁକ୍ତି ଦିଅ, ନଥିଙ୍ଗ।
ଓକେ।
କିନ୍ତୁ ଦିଆଯାଇଛି ଏବଂ ତାକୁ ପୁଣି ସପୋର୍ଟ କରୁଛନ୍ତି, ଇନକ୍ଲୁଡ଼ିଂ ମାନେ ତଳଠୁ ଆରମ୍ଭ କରିକି CDMଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ। ଏବଂ ସେ ଯେଉଁ ଲୋକଠୁ ସେଠି ଟ୍ରାନ୍ସଫର ଅର୍ଡ଼ରରେ ଟ୍ରାନ୍ସଫର ହେଇଛି ଡାକ୍ତରଖାନାକୁ, ସେ ବର୍ତ୍ତମାନ 8 ମାସ ହେଲାଣି ବୁଲୁଛି, ସେ ପଇସା ପାଉନି। ସେ ତାଙ୍କର ଡାଇରେକ୍ଟୋରେଟରେ ଅର୍ଡ଼ର ଦେଇକି ଇଏଟା ଜଏନିଂ ଅର୍ଡ଼ରଟା ଦେଇ ଦେଇ ସେ ବୁଲୁଛି।
ଓକେ।
ତେଣୁ ଏଭଳି ବେଆଇନ କାମ, ଯେଉଁ କାମ ବେଆଇନ କାମ ଆମେ ମାନେ ପିଲାବେଳଠୁ ମଧ୍ୟ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ଆମେ କେବେ ତାର ପ୍ରତ୍ୟକ୍ଷ କରିନାହୁଁ, କେବେ ଦେଖିନାହୁଁ, କେବେ ଜାଣିନାହୁଁ।
ଡକ୍ଟର ଶ୍ରୀକାନ୍ତ ମିଶ୍ର, ଯେଉଁ କଥା କୁହାଯାଉଛି କି ବାସ୍ତବରେ ୟୁଜିସିର ନିୟମକୁ ମଧ୍ୟ ସେ ଯେଉଁ ସଂଶୋଧନ ଆଇନ ଉଲ୍ଲଂଘନ କରୁଥିଲା, ତା ସତ୍ତ୍ୱେ ମଧ୍ୟ ୟୁଜିସି ମଧ୍ୟ ଚାହିଁଥିଲେ ଏଥିରେ ହସ୍ତକ୍ଷେପ କରିପାରିଥାନ୍ତା ସେ ସମୟରେ। ଡକ୍ଟର ଶ୍ରୀକାନ୍ତ ମିଶ୍ର।
ହଁ, କରିପାରିଥାନ୍ତା, ସେଟା ଉଲ୍ଲଂଘନ ହେଇଥିଲା, ଏସବୁ କଥା ଠିକ୍। ମୁଁ ଗୋଟେ ମୁଦ୍ଦା, ମେନ୍ ମୁଦ୍ଦାର କଥା କହିବାକୁ ଚାହୁଁଛି ମୋ ଅନୁଭୂତିରୁ। ମୁଁ ସିଣ୍ଡିକେଟ୍ ସଦସ୍ୟ ଥିଲାବେଳେ ଏ କଥାଟାକୁ ବହୁତ ଜୋର ଦେଇଥିଲି, ଆଉ ସେଥିରେ ମୋର କିଛି ଅବଦାନ ମଧ୍ୟ ଥିଲା।
ହଁ।
ବିଶ୍ୱବିଦ୍ୟାଳୟଟାର ସ୍ୱାୟତ୍ତ ଶାସନ ରହିବ, ସରକାରଙ୍କ ଆୟତ୍ତ ରହିବ ନା ନାହିଁ, କାହାର ପ୍ରବେଶ ରହିବ, କାହାର ପ୍ରଭାବ ରହିବ, ଇଏ ସବୁ ତ ଗୋଟେ କଥା।
ହୁଁ। ଓକେ। ନିଶ୍ଚୟ ଭାବରେ।
କଥା ହେଉଛି ଯେ ସ୍ୱାୟତ୍ତ ହଉ କି ପରାୟତ୍ତ ହଉ, ଯାହା ହଉ, ବିଶ୍ୱବିଦ୍ୟାଳୟର ମୁଖ୍ୟ ସ୍ପିରିଟ୍ କ'ଣ?
ହଁ।
ସ୍ପିରିଟ୍ ହେଉଛି ରିସର୍ଚ୍ଚ। ଯେଉଁ ଆମ ଉତ୍କଳ ବିଶ୍ୱବିଦ୍ୟାଳୟ 1937 ମସିହାରୁ ହେଇଗଲାଣି,
47, 47।
ନାଇଁ, 37 ମସିହାରୁ ଆଜ୍ଞା। ଉତ୍କଳ ବିଶ୍ୱବିଦ୍ୟାଳୟ 37 ମସିହାରୁ ହେଲାଣି। 37 ମସିହାରୁ ହେଇଥିବା ବିଶ୍ୱବିଦ୍ୟାଳୟ ଆଜି ଯାଏଁ ସେ କାହିଁକି ଇଣ୍ଡିଆର ଗୋଟେ ନମ୍ବର ୱାନ୍ ଆସୁନି? ମୁଁ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାସ୍ କରି ଯାଇ ଦିଲ୍ଲୀ ୟୁନିଭର୍ସିଟିରେ ଇଣ୍ଟରଭ୍ୟୁ ଦେଲି, ରିଟିନ୍ ଟେଷ୍ଟ ଦେଲି, ଉତ୍କଳ ୟୁନିଭର୍ସିଟିର ପିଲା ବୋଲି କହିଲେ ସେତେବେଳେ ଗୋଟେ ବହୁତ ସମ୍ମାନ ମିଳୁଥିଲା ସେଠି ଦିଲ୍ଲୀ ୟୁନିଭର୍ସିଟିରେ। ହଁ, they must be good students.
Okay.
ଏବେ ତାର ମେନ୍ କାରଣ ହେଲା ୟୁନିଭର୍ସିଟିର the atmosphere of studies, the quest in the mind of the student to find out something new, to find out something ଯୋଉଟା ବାହାର କରିବ, ଇନୋଭେଟ୍ କରିବ, ସେଇ ଜିନିଷଟା ନହେଲା ଯାଏଁ ଏ NAAC grade A, A+, A++ ପଛରେ ଆମେ ଦୌଡ଼ୁଥିବା।
ହୁଁ ହୁଁ। ଓକେ।
ମୋ ସମୟରେ ତ ହେଇଥିଲା, ନାକ୍ ଗ୍ରେଡ୍ ବି ଭଲ ଗ୍ରେଡ୍ ମିଳିଯାଇଥିଲା, କିନ୍ତୁ କ'ଣ ହେଲା, କାହିଁକି ଆଉ ତଳକୁ ଚାଲିଗଲା? କାହିଁକିନା ସମସ୍ତେ ଯଦି ଜଣେ ଭାଇସ୍ ଚାନ୍ସେଲର ଆସିବେ, କହିବେ ଯେ "Life is easy, sir, ଏମିତି କରିବା ଇଜି ହେବ ଲାଇଫଟା।" ଜୀବନଟାକୁ ସହଜରେ ବିତେଇବା ଉଦ୍ଦେଶ୍ୟ ନେଇ ମୋଟା ଅଙ୍କର ଦରମା ପାଇକି ଯଦି ମୁଁ କିଛି ଦିନ ଭାଇସ୍ ଚାନ୍ସେଲର ହେବାକୁ ଆସିଛି ବା ସିଣ୍ଡିକେଟ୍ ସଦସ୍ୟ ହେଇଛି, କ'ଣ ଗୋଟେ କେବଳ ଫାଇଦା ନେବି ବୋଲି, ତାହେଲେ I don't contribute to the growth of education, to the spirit of education.
ହୁଁ ହୁଁ।
ବିଶ୍ୱବିଦ୍ୟାଳୟରେ ସରକାରଙ୍କୁ ମୁଁ ଏଇଟା ସଜେସନ୍ ଦେଉଛି ଏଇ ମଞ୍ଚରୁ, ଯେଉଁମାନେ ଅଛନ୍ତି ପୁରୋଧା, ଯେଉଁମାନେ ଅଛନ୍ତି ଆଚାର୍ଯ୍ୟ, ଏ ବିଷୟରେ ଚିନ୍ତା କରୁଛନ୍ତି ବା କରିବାର ଶକ୍ତି ଅଛି, କ୍ଷମତା ଅଛି, ସେମାନେ ଚିନ୍ତା କରନ୍ତୁ ବିଶ୍ୱବିଦ୍ୟାଳୟର କେମିତି ମ୍ୟାନୁଫ୍ୟାକ୍ଚର୍ଡ PhD ନୁହେଁ, ବନ୍ଦୋବସ୍ତ କରି PhD କରିଦେବା ଜଣଙ୍କୁ ନୁହେଁ, ପ୍ରକୃତ ରିସର୍ଚ୍ଚ କରି ଗୋଟେ ରିସର୍ଚ୍ଚ ପୁଲ୍ କରି, ଯେଉଁଟା ଆରମ୍ଭ ହେଇଥିଲା, ମୋ ସମୟରେ ଆମେ ଆରମ୍ଭ କରିସାରିଥିଲୁ, ଗୋଟେ ରିସର୍ଚ୍ଚ ପୁଲ୍ ହେବ ଯେଉଁଥିରେ ପିଲାମାନେ ଇନୋଭେଟ୍ କରିବେ।
ହଁ। ଓକେ। ହୁଁ ହୁଁ।
ସେଥିପାଇଁ ତାଙ୍କୁ ଆବଶ୍ୟକୀୟ ଉପକରଣ, ବାତାବରଣ ସବୁକିଛି ଯୋଗେଇ ଦିଆଯିବ।
ଓକେ। ହଁ।
ଗୋଟେ ଏଗ୍ରି ୱିଙ୍ଗ ଅଛି ଉତ୍କଳ ୟୁନିଭର୍ସିଟିରେ, ଗୋଟେ ଏଗ୍ରି ୱିଙ୍ଗ ଅଛି।
ହୁଁ ହୁଁ।
ଏଗ୍ରି ୱିଙ୍ଗରେ ସେମାନେ ଏଗ୍ରିକଲଚର ଗୋଟେ ଲୋକ ରିସର୍ଚ୍ଚ କରିପାରିବ।
ତେଣୁ ଆପଣଙ୍କ ହିସାବରେ ଯଦିଓ ଗୋଟେ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ସରକାର ଉଦ୍ୟମ କରୁଛନ୍ତି, ଅଟୋନମସର ସମ୍ପୂର୍ଣ୍ଣ ଷ୍ଟାଟସ୍ ପୁଣି ବିଶ୍ୱବିଦ୍ୟାଳୟକୁ ଦିଆଯିବା ନେଇ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଯେଉଁ ଦିଗ ଗୁଡ଼ିକ କଥା ଆପଣ ଉଠେଇଲେ, ଜଣେ ଭାଇସ୍ ଚାନ୍ସଲର ଆସିବ, ସେ ତାର ଶେଷ ରିଟାୟାରମେଣ୍ଟକୁ କେବଳ ପରିଚାଳନା କରିବା ପାଇଁ ନ ଆସୁ, ସେତିକି ମନୋବୃତ୍ତି ଦେଉ, କଲେଜ ବା ବିଶ୍ୱବିଦ୍ୟାଳୟର ଉନ୍ନତିକରଣ ପାଇଁ ସେଭଳି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରୁ, ଗୋଟେ ଶିକ୍ଷାର ବାତାବରଣ ସୃଷ୍ଟି କରିବାର ମଧ୍ୟ ଆବଶ୍ୟକତା ରହୁଛି। ସେଭଳି ମନୋବୃତ୍ତି ଥିବା ଭାଇସ୍ ଚାନ୍ସଲର ମାନେ ମଧ୍ୟ ନିଯୁକ୍ତି ପାଇବା ଦରକାର ବୋଲି ଆପଣଙ୍କର ମତ?
ନିଯୁକ୍ତି ନୁହଁ, ଯିଏ ବି ରହିବେ, ଖାଲି ଭାଇସ୍ ଚାନ୍ସଲର ନୁହଁ, ଶିକ୍ଷକମାନେ।
ଓକେ।
ମୁଁ ଆଜ୍ଞା ଗୋଟେ ଅନୁଭୂତି ଏଠି ସେୟାର କରିବାକୁ ଚାହୁଁଛି। ମୁଁ as a committee member in the syndicate, I have gone to the hospital to inspect.
ହଁ
ହସ୍ପିଟାଲକୁ ଆମକୁ ପଠେଇଲେ ଯାଇକି ଇନ୍ସପେକ୍ଟ କର ବୋଲି ଭାଇସ୍ ଚାନ୍ସଲର। ଗୋଟେ ଗ୍ରୁପ୍ ଆମେ ଗଲୁ, ମୁଁ ମୋ ସାଙ୍ଗେ ପ୍ରଫେସର PK ଚାନ୍ଦ ଆମେ ଯାଇଥିଲେ ଦୁଇ ତିନି ଜଣ।
ହଁ
ଆମେ ଯାଇ ସେଠି ଗଲାବେଳକୁ ସେ ହଷ୍ଟେଲରେ ମୁଁ ପିଲାମାନଙ୍କୁ ପଚାରିଲି, କୁଆଡ଼େ ଏତେ ଡେରିରେ ଫେରୁଛ? ଗୋଟେ ଝିଅକୁ ପଚାରିଲି, କ'ଣ ତମେ? ନା ସାର୍ ପରୀକ୍ଷା ଥିଲା। ପରୀକ୍ଷା ଦେଲ ନା? ହଁ। କପି କଲ ନା? ସାର୍ ସେ କଥା ମୁଁ କହିପାରିବିନି। କାହିଁ କହିବନି? କପି କଲ ନା ନାହିଁ? ନା ଆଜ୍ଞା, ମୁଁ ମୋର ଅସୁବିଧା ହେବ, ଆପଣଙ୍କ ମୋତେ। ମୁଁ କହିଲି ହଁ, ମୁଁ ପ୍ରୋଟେକ୍ସନ୍ ଦେବି, ତମର କିଛି ଅସୁବିଧା ହେବନି, ସତ କଥା ମୋତେ କହ।
ହଁ ହଁ
ସାର୍ ସମସ୍ତେ ତ କପି କରୁଛନ୍ତି। ଆରେ ସମସ୍ତେ ଆଜ୍ଞା, ଆମେ ଆଡ଼ମିସନ୍ ନେଲା ବେଳେ ପୁରା ପ୍ରଫେସର ଆମକୁ କହିଥିଲେ, ତୁମେ ଆଡ଼ମିସନ୍ ନିଅ, ଚିନ୍ତା କରନି, ତମ କଥା ଆମେ ବୁଝିବୁ। ଆଉ କପି ସେମାନେ ତ ହେଲ୍ପ କରୁ। ମାନେ ମୁଁ ଏଇଟା କହିବା କଥା ନୁହଁ ଟିଭିରେ, କିନ୍ତୁ କହୁଛି ଭିତର କଥା, ଏହା ସତ। ୟୁନିଭର୍ସିଟିରେ ସିଟ୍ ପୂରଣ ହେଇପାରୁନାହିଁ, କେମିତି ପୂରଣ ହେବ, ପ୍ଲସ୍ ପ୍ରଫେସର ମାନେ ସେଥିରୁ କେମିତି ଆର୍ଥିକ ସୁବିଧା ପାଇବେ ପିଲାମାନଙ୍କୁ ଯୋଗେଇକି ସୁବିଧା ବୋଲି, ଏଇ ପ୍ରକାର ଯେଉଁ ଗଲତି କାମ ଚାଲିଛି, ଏଇ ଗଲତିରୁ ୟୁନିଭର୍ସିଟିର ମାନଦଣ୍ଡ କମୁଛି, ଶିକ୍ଷାର ମାନଦଣ୍ଡ କମୁଛି, ପିଲାମାନଙ୍କର ଯେଉଁମାନେ କାଲିର ଦାୟାଦ ହେବେ, ଏ ଦେଶର ଟର୍ଚ ବିୟରର ହେବେ, ସେମାନେ ମୂର୍ଖ ଗୁଡ଼ିଏ ବାହାରୁଛନ୍ତି ଗୋଟେ ସାର୍ଟିଫିକେଟ୍ ଧରି।
ଠିକ।
ଦ୍ୱିତୀୟ ବଡ଼ କଥା ହେଲା, ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ ଇଲେକ୍ସନ, କଲେଜରେ, ୟୁନିଭର୍ସିଟି ସବୁଠି ଛାତ୍ର ସଂଗଠନର ନିର୍ବାଚନକୁ ବନ୍ଦ କରିବା ଗଣତନ୍ତ୍ରର କଣ୍ଠରୋଧ କରିବା ବୋଲି ମୁଁ କହିବି। ଛାତ୍ରମାନଙ୍କ ଜୀବନରୁ, ୟୁନିଭର୍ସିଟିରୁ, କଲେଜରୁ ସେଠି ସବୁ ନେତା ତିଆରି ହୁଅନ୍ତି।
Okay.
Why should you stop it?
Okay, Professor Mallick.
ନାଇଁ, ଯେଉଁଟା ଆମର ଡକ୍ଟର ମିଶ୍ର କହୁଛନ୍ତି, ମୁଁ ତ 35 ବର୍ଷ ଏ ବିଭାଗରେ କାମ କରିଛି ବିଭିନ୍ନ କାପାସିଟିରେ, ଆଡ଼ମିନିଷ୍ଟ୍ରେସନରେ ମଧ୍ୟ ଥିଲି। ତେଣୁ କିନ୍ତୁ ଏଭଳି କେବେ ହେଲେ ମୋ ଦୃଷ୍ଟିକୁ ଆସିନାହିଁ ଯେ କୌଣସି ୟୁନିଭର୍ସିଟିର ପ୍ରଫେସର ଆର୍ଥିକ ଫାଇଦା ନେଇ ପିଲାମାନଙ୍କୁ କପି ଯୋଗାଇବା ବା ଏମିତି କରିବା। ଇଏ ବିରଳ ଘଟଣା ୟୁନିଭର୍ସିଟିରେ, ଅନ୍ତତଃ ମୋ କେବେ ଆସିନାହିଁ। କଲେଜ ମାନଙ୍କରେ ମଧ୍ୟ, ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ମଧ୍ୟ ଦେଖିବ କପି ଫପି ଅନେକ ଜାଗାରେ ହେଇଛି, ପ୍ରାୟ ଏଡେଡ଼ କଲେଜରେ ବି ହେଇଛି। କିନ୍ତୁ ବଡ଼ ବଡ଼ କଲେଜ ମାନଙ୍କରେ, ସେ ଗଭର୍ଣ୍ଣମେଣ୍ଟ ହଉ ବା ଏଡେଡ଼ ହଉ, ସେଠି ପ୍ରଫେସର ମାନେ ବା ଯେଉଁମାନେ ପାଠ ପଢ଼ାଉଛନ୍ତି ସେମାନେ ଏମିତି କରୁଥିବେ ମୁଁ ମଧ୍ୟ ତାକୁ ବିଶ୍ୱାସ କରିପାରୁନାହିଁ। କିନ୍ତୁ ନୂଆ ନୂଆ ଯେତେବେଳେ କଲେଜ ସବୁ ବିଭିନ୍ନ ହେଇଛି, ଯେଉଁଗୁଡ଼ା ଛୋଟ ଛୋଟ କଲେଜ ସବୁ ହେଇଛି ଏବଂ ପ୍ରଥମେ ପ୍ରଥମେ ଯେତେବେଳେ ପିଲା ମିଳୁନାହାନ୍ତି, ସେମାନେ ପିଲାମାନଙ୍କୁ ନେଇ ଆଡ଼ମିସନ୍ କରାଉଛନ୍ତି, ସେମାନଙ୍କୁ ପାସ୍ କରିବାରେ ସେମାନେ ସାହାଯ୍ୟ କରୁଛନ୍ତି, ଏ ଅପବାଦ ମଧ୍ୟ ଆମ ଦୃଷ୍ଟିକୁ ଆସିଛି ଏବଂ ଆମେ ମଧ୍ୟ ତା ଉପରେ ତର୍ଜମା କରିଛୁ। କିନ୍ତୁ ଏଭଳି ଯଦି କୌଣସି କେଉଁଠି ଘଟୁଛି, ସେ ଖୁବ୍ ସୀମିତ ଏବଂ ସେମାନଙ୍କର ସଂଖ୍ୟା ଖୁବ୍ କମ୍। ତେଣୁ ଏଭଳି ଗୋଟେ ଅଭିଯୋଗକୁ ନେଇ ଆମେ କ'ଣ ଶିକ୍ଷା ବ୍ୟବସ୍ଥାକୁ ଆମେ ନିନ୍ଦିତ କରିପାରିବା ନାହିଁ। ମୋ କହିବା କଥା ହେଉଛି ଏଠି ସ୍ପଷ୍ଟ, ଯେହେତୁ ୟୁନିଭର୍ସିଟି ଗୁଡ଼ିକ ଅଟୋନମସ୍ ବଡ଼ି, ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ, ସିଏ ଅଟୋନମସ୍ର ଯେଉଁ ଷ୍ଟାଟସ୍ଟା, ସ୍ୱାୟତ୍ତତାର ଯେଉଁ ଷ୍ଟାଟସ୍ଟା ସେମାନେ ତାଙ୍କୁ ଦିଆଯାଉ ଏକ। ଦୁଇରେ ସେମାନେ ଯେଉଁଭଳି ଭାବେ ତାଙ୍କର କରିଆସୁଥିଲେ ସେଥିରେ ହୁଏତ ତ୍ରୁଟି ଥାଇପାରେ, ଯଦି ତ୍ରୁଟି ଅଛି ସେ ତ୍ରୁଟିକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥା କରାଯାଉ। କିନ୍ତୁ ୟୁନିଭର୍ସିଟିର ଗାଇଡ଼ଲାଇନ୍ ଯେହେତୁ କହୁଛି, ୟୁନିଭର୍ସିଟି ତାର ଭାଇସ୍ ଚାନ୍ସେଲର ତାଙ୍କର ରିକ୍ରୁଟମେଣ୍ଟ ପାଇଁ କମିଟି ଗଢ଼ିବେ ଏବଂ ସେ କମିଟି ଦ୍ୱାରା ଲୋକମାନେ ରିକ୍ରୁଟେଡ଼ ହେଇକି ନିଯୁକ୍ତି ପାଇବେ ଏବଂ ସେ ନିଯୁକ୍ତି କିଏ ଇସ୍ୟୁ କରିବ ନିଯୁକ୍ତି ପତ୍ର ନା ନିଜେ ଭାଇସ୍ ଚାନ୍ସେଲର ଇସ୍ୟୁ କରିବେ।
ହଁ, ଓକେ
ଏ କଥା ତାଙ୍କର ୟୁନିଭର୍ସିଟି ଆକ୍ଟରେ ଅଛି। ତେଣୁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର ମଧ୍ୟ ଗାଇଡ଼ଲାଇନରେ ଅଛି। ତେଣୁ ସେ ୟୁନିଭର୍ସିଟି ଗାଇଡ଼ଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉ ଏବଂ ତାଙ୍କର ଯେଉଁ ସ୍ୱାୟତ୍ତତା ଅଛି ତାଙ୍କୁ ଫେରାଇ ଦିଆଯାଉ ଏବଂ ସେ ବ୍ୟବସ୍ଥାରେ ଯଦି କିଛି ତ୍ରୁଟି ଥାଏ ତାର ମଧ୍ୟ ସଂଶୋଧନ କରିବା ପାଇଁ ବ୍ୟବସ୍ଥା କରାଯାଉ, ଯେଉଁଟା ଆଜିର ଆମର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ଯୁବ ଶିକ୍ଷାମନ୍ତ୍ରୀ ଜଣେ, ସେ ଜଣେ ଉଦୀୟମାନ ଯୁବକ ଏବଂ ତାଙ୍କର ମଧ୍ୟ ଖୁବ୍ ଜ୍ଞାନୀ ଗୁଣୀ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ।
ଓକେ
ସିଏ ବର୍ତ୍ତମାନ ସେ ଦିଗରେ ଗଭୀର ଭାବେ ଚିନ୍ତା କରୁଛନ୍ତି। ତାଙ୍କର ସହଯୋଗୀମାନଙ୍କର, ତାଙ୍କର ଯେଉଁମାନେ ପରାମର୍ଶଦାତା ବା ତାଙ୍କର ଯେଉଁମାନେ ଅଛନ୍ତି ବଡ଼ ବଡ଼ ସବୁ ସିନିୟର୍ସ ଲୋକ, ପ୍ରଫେସର ଲୋକ ବା ଭାଇସ୍ ଚାନ୍ସେଲର ବା ରିଟାୟାର୍ଡ଼ ଭାଇସ୍ ଚାନ୍ସେଲର, ସେମାନଙ୍କୁ ଡାକିକି ମଧ୍ୟ ସ୍ୱାଧୀନ ତାଙ୍କର ନେଉଛନ୍ତି ମତାମତ। ଆଉ ବିଶେଷ କରି ଆମର ସୌଭାଗ୍ୟର କଥା ଯେ ଭାରତର ଯିଏ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ଯେତିକି ପରିଶ୍ରମ କରୁଛନ୍ତି ଶିକ୍ଷାନୀତି ପାଇଁ, ଶିକ୍ଷାନୀତି ପ୍ରଣୟନ ପାଇଁ ଏବଂ ଶିକ୍ଷାନୀତି ପ୍ରଣୟନ ହେଇଗଲା ପରେ ତାର କାର୍ଯ୍ୟକାରିତା ପାଇଁ, ମାନେ ସେଭଳି ଭାରତବର୍ଷରେ କେବେ ଦେଖିବାକୁ ମିଳିନଥିଲା। ତେଣୁ ସେ ଏମିତି ଗୋଟେ ଆଦର୍ଶ ଶିକ୍ଷାମନ୍ତ୍ରୀ ହେଇଛନ୍ତି ବର୍ତ୍ତମାନ, ଯିଏ ବର୍ତ୍ତମାନ ପ୍ରତ୍ୟେକ ସମୟ ପ୍ରତ୍ୟେକ ଦିନ ସେ ଅବିରାମ ପରିଶ୍ରମ କରୁଛନ୍ତି
କିଭଳି ଶିକ୍ଷା ବ୍ୟବସ୍ଥାକୁ ସୁଧାର ଯାଇପାରିବ।
ଶିକ୍ଷା ସୁଧାରିବେ।
ନିଶ୍ଚୟ ଭାବରେ ମୁଁ ଆଉ ଥରେ ଡକ୍ଟର ଶ୍ରୀକାନ୍ତ ମିଶ୍ର ଗୋଟେ ଲାଇନ୍ ଚାହିଁବି ଆପଣଙ୍କଠାରୁ।
ତେଣୁ
ଯଦିଓ ଶିକ୍ଷାବିତ୍ ମାନଙ୍କର ଗୋଟେ କମିଟି ବର୍ତ୍ତମାନ ରଖାଯିବ ଏଇ ନିଯୁକ୍ତି କ୍ଷେତ୍ରରେ, ଆପଣମାନଙ୍କର କ'ଣ ରହିବ ପରାମର୍ଶ? ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ଶିକ୍ଷାବିତ୍ କମିଟି କାର୍ଯ୍ୟକାରୀ କରିବେ, ସେ ଶିକ୍ଷାବିତ୍ ମାନଙ୍କର କ'ଣ ଦାୟିତ୍ୱ ରହିବା ଦରକାର?
ନିଷ୍ଠାପର, ଶିକ୍ଷାଗତ ଯୋଗ୍ୟତା, ଶିକ୍ଷାରେ ଇନଭଲଭମେଣ୍ଟ ଆଉ dedicated thoughts for the promotion of education in the state, ଏଇ ଜିନିଷର ଭାବନା ଥିବା ଲୋକମାନେ ରହିବା ଦରକାର ସେ କମିଟିରେ।
ଓକେ, ନିଶ୍ଚୟ ଭାବରେ।
ମୁଁ ଗୋଟେ ଆଉ ପଦେ କହିବି, ଯେଉଁ କଥା ମାନ୍ୟବର ପୂର୍ଣ୍ଣବାବୁ କହିଲେ ଯେ ମୋର ବିଶ୍ୱାସ ହେଉନି ଏମିତି ହେଉଥିବ ବୋଲି। ମୁଁ ଏଠି ଗୋଟେ ପ୍ରସ୍ତାବ ଦେଉଛି, ଅଫିସିଆଲି ଦେଉଛି, ପ୍ରାଇଭେଟ ଡିଟେକ୍ଟିଭ ଲଗେଇକିରି ଇନଭେଷ୍ଟିଗେସନ କରାଯାଉ। ସବୁ ମୁଖ୍ୟ ୟୁନିଭର୍ସିଟିରେ ଏ ପ୍ରକାର ଜିନିଷ ହେଉଛି।
ଓକେ,
ଆକୁ ରୋକିବାଟା ନିହାତି ଜରୁରୀ। ଏ ଦେଶର ଶିକ୍ଷା ନହେଲେ ରୁଗ୍ଣ ହେଇପଡ଼ିବ।
ନିଶ୍ଚୟ ଭାବରେ। ପ୍ରଫେସର ମଲ୍ଲିକ, ଗୋଟିଏ ଲାଇନ୍ ଚାହିଁବେ ଆପଣଙ୍କଠାରୁ। ଯେଉଁ ଶିକ୍ଷାବିତ୍ ମାନଙ୍କୁ ନେଇକି କମିଟି ଗଠନ କରାଯିବ ଏବଂ ସେମାନେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବେ ବା ନିଯୁକ୍ତି କରିବେ, ସେ ଶିକ୍ଷାବିତ୍ ମାନଙ୍କ କ୍ଷେତ୍ରରେ ଆପଣଙ୍କର କ'ଣ ରହିବ ପରାମର୍ଶ?
ଶୁଣନ୍ତୁ, ତାଙ୍କର ତିନିଟା ଜିନିଷ ରହିବା ଉଚିତ।
ହଁ, ଓକେ, ହଁ,
ଗୋଟେ ହେଉଛି ଇଣ୍ଟିଗ୍ରିଟି, ଅନେଷ୍ଟି, କମିଟମେଣ୍ଟ। ଏ ତିନିଟା ଜିନିଷ ରହିବା ଦରକାର। ଗୋଟେ ହେଉଛି ସେମାନଙ୍କର ଇଣ୍ଟିଗ୍ରିଟି ରହିବା ଦରକାର, ସେମାନଙ୍କର ନିଜର ସେଇଭଳିଆ ଉଚ୍ଚ ଚରିତ୍ରବାନ ସେମାନେ ହେଇଥିବା ଉଚିତ।
ନିଶ୍ଚୟ ଭାବରେ,
ଏବଂ ଅନେଷ୍ଟି, ସିଏ ଯାହା କରିବେ, ଯଦି ତାଙ୍କୁ ରଖାଗଲା ଶିକ୍ଷକ ନିର୍ବାଚନ ପ୍ରକ୍ରିୟାରେ, ସେ ଅନେଷ୍ଟଲି ତାଙ୍କ କାମ କରି ସ୍ୱଚ୍ଛତାର ସହିତ କରିବେ। ସେ କିନ୍ତୁ ତାଙ୍କୁ ଯଦି ରଖାଗଲା କୋଶ୍ଚିନ୍ ତିଆରି କରିବାରେ, ସିଏ ସେମିତି ମଧ୍ୟ ସ୍ୱଚ୍ଛତାର ସହିତ ପ୍ରଶ୍ନ କରିବେ, ପ୍ରଶ୍ନ କାହା ଆଗରେ କହିବେ ନାହିଁ।
ନିଶ୍ଚୟ,
ଠିକ୍ ସେଇଭଳିଆ ଯଦି ତାଙ୍କୁ ଖାତା ଦେଖିବା ପାଇଁ ଦାୟିତ୍ୱ ଦିଆଗଲା ବା ମୂଲ୍ୟାଙ୍କନ କରିବାକୁ ଦାୟିତ୍ୱ ଦିଆଗଲା, ସେ ମଧ୍ୟ ନିରପେକ୍ଷ ଭାବେ ମୂଲ୍ୟାଙ୍କନ କରିବେ।
ନିଶ୍ଚୟ,
ଆଉ ତୃତୀୟ କଥାଟା ହେଲା କମିଟମେଣ୍ଟ, ଯେଉଁଟା କହିଲେ ଡକ୍ଟର ମିଶ୍ର। କମିଟମେଣ୍ଟ ହେଲା ଇଏ ଦେଶର ଶିକ୍ଷା ବ୍ୟବସ୍ଥା କେମିତି ଉପରକୁ ଯିବ, ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଗୁଣାତ୍ମକ ଶିକ୍ଷା କେମିତି ପାଇବେ ଏବଂ ଗୁଣାତ୍ମକ ଶିକ୍ଷା ବିକାଶ, ଇଏ ଗୁଣାତ୍ମକ ଶିକ୍ଷା ପାଇଁ କେମିତି ଗୁଣାତ୍ମକ ଶିକ୍ଷକ ମଧ୍ୟ ନିଯୁକ୍ତି ହେବେ, ସେ ବିଶେଷ ଭାବେ ଧ୍ୟାନ ଦେବେ।
ନିଶ୍ଚୟ, ସେ ଦିଗକୁ ସେ ବିଶେଷ ଗୁରୁତ୍ୱ ଦେବା ନିଶ୍ଚୟ ଭାବରେ।
ଏବଂ ସେଇଭଳି ଭାବେ ସେ ଗୋଟେ ଯେମିତି ଆମର ଗୁରୁକୁଳ ଆଶ୍ରମ ଥିଲା, ଯେଉଁଭଳି ଭାବେ ସବୁ କାମ ସ୍ୱଚ୍ଛତାର ସହିତ କରାହେଉଥିଲା, ଠିକ୍ ସେଇଭଳି ପ୍ରତ୍ୟେକ କାମକୁ ସେମାନେ ସ୍ୱଚ୍ଛତାର ସହିତ ସମ୍ପାଦନ କରିବେ।
ହଁ, ନିଶ୍ଚୟ ଆଶା ମଧ୍ୟ ସେ ରଖିବା।
ତାହେଲେ।
ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ଡକ୍ଟର ମିଶ୍ର, ଆପଣ ଆମ ସହିତ ଆଲୋଚନା ରହିଲେ ଏବଂ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲେ କି ଏଣିକି ଶିକ୍ଷକ ନିଯୁକ୍ତି ଯେଉଁ ଅଚଳାବସ୍ଥା ରହିଛି ବିଶ୍ୱବିଦ୍ୟାଳୟମାନଙ୍କରେ, ତାହା ବର୍ତ୍ତମାନ ହଟିଯିବ, କାରଣ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020ରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି ଏବଂ ଶିକ୍ଷାବିତ୍ମାନଙ୍କୁ ନେଇ କମିଟି ଗଠନ କରିବେ ଏବଂ ସେମାନେ ହିଁ ଚୟନ କରିବେ କାହାକୁ ଅଧ୍ୟାପକ ବା ଶିକ୍ଷକ ଭାବେ ନିଯୁକ୍ତି ଦେବେ। ତେବେ ଆଶା କରିବା ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ରାଜ୍ୟରେ ଶିକ୍ଷାର ମାନକୁ ବୃଦ୍ଧି କରିବାରେ ବେଶ ସହାୟକ ହେବ ଏବଂ କିଭଳି ଭାବରେ ଗୋଟିଏ ଶିକ୍ଷାର ଆଟମୋସ୍ଫିୟର କ୍ରିଏଟ୍ ହୋଇପାରିବ ସବୁ ବିଶ୍ୱବିଦ୍ୟାଳୟମାନଙ୍କରେ, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରିବ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ।